ବ୍ରେକ୍ ପରେ ସ୍ୱାଗତ। ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆସିବା। ଭୁବନେଶ୍ୱର ଶୈଳଶ୍ରୀ ବିହାରରୁ ନାବାଳକ ଅପହରଣ ଘଟଣାର ପର୍ଦ୍ଦାଫାଶ ହୋଇଛି। 5 ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ 5 ଜଣ ଯାକ ହେଉଛନ୍ତି ଛାତ୍ର। ସେ ଭିତରୁ 2 ଜଣ ହେଉଛନ୍ତି ବିଟେକ୍ ଛାତ୍ର, ଜଣେ ଡିପ୍ଲୋମା ଏବଂ ଜଣେ ଆଇଟିଆଇ ଏବଂ ଆଉ ଜଣେ ରାଜଧାନୀର ଏକ ପ୍ରତିଷ୍ଠିତ କଲେଜର ଛାତ୍ର। ତେବେ ସମସ୍ତଙ୍କର ଘର ହେଉଛି ପୁରୀ। ସେମାନେ ହେଉଛନ୍ତି ମାଷ୍ଟର ମାଇଣ୍ଡ ଗୋପାଳ କୃଷ୍ଣ ମହାପାତ୍ର, ଶୁଭରାଜ ବେହେରା, ସୌମ୍ୟରଞ୍ଜନ ମିଶ୍ର, ଅଭିଜିତ ମିଶ୍ର ଏବଂ ସିଦ୍ଧାର୍ଥ ମହାପାତ୍ର। ତେବେ ଅଭିଜିତ ଏବଂ ସିଦ୍ଧାର୍ଥ 19 ବର୍ଷରୁ କମ୍ ଏବଂ ସବୁଠୁ ଚାଞ୍ଚଲ୍ୟକର କଥା ବା ତଥ୍ୟ ହେଉଛି ଯେ ଅପହରଣ ରାକେଟ ପଛରେ ଜଣେ ଯୁବତୀଙ୍କର ସମ୍ପୃକ୍ତି ମଧ୍ୟ ଅଛି। ପୋଲିସ କମିଶନର କହିଛନ୍ତି ସେ ଯୁବତୀଙ୍କୁ ମଧ୍ୟ ଚିହ୍ନଟ କରାଯାଇ ସାରିଛି। ଗିରଫମାନଙ୍କ ଠାରୁ ଜବତ ହୋଇଛି 1,07,000 ଟଙ୍କା, ଏକ ଖଣ୍ଡା, 4ଟି ମୋବାଇଲ, ଏକ ବାଇକ୍ ଏବଂ ଅପହରଣରେ ବ୍ୟବହୃତ ଏକ କାର୍। ପୋଲିସ କମିଶନର କହିଛନ୍ତି ଯେ ଫେସବୁକରେ ଏକ ଝିଅ ନାଁରେ ଫେକ୍ ଆଇଡି କରି ଯୁବକମାନଙ୍କୁ ଆକୃଷ୍ଟ କରୁଥିଲେ ଯୁବକମାନେ, ତାପରେ କିଛି ଯୁବକଙ୍କୁ ଚିହ୍ନଟ କରୁଥିଲେ। ସେହି ଉପାୟରେ ଗତ 26 ତାରିଖରେ ଶୈଳଶ୍ରୀ ବିହାର ଅଞ୍ଚଳର ଜଣେ ନାବାଳକଙ୍କୁ ଏମାନେ ଅପହରଣ କରିନେଇଥିଲେ ଏବଂ ତାଙ୍କ ପରିବାରକୁ ମାଗିଥିଲେ 11 ଲକ୍ଷ ଟଙ୍କା। ତେବେ ଅପହରଣ ସମ୍ପର୍କରେ ନାବାଳକଙ୍କ ପରିବାର ପକ୍ଷରୁ ଚନ୍ଦ୍ରଶେଖରପୁର ଥାନାରେ ଏନେଇ ଅଭିଯୋଗ ମଧ୍ୟ କରାଯାଇଥିଲା।
ଗୋପାଳ କୃଷ୍ଣ ମହାପାତ୍ର जो ଏମାନର ନେତୃତ୍ୱ ନେଉଥିଲା, ସେ ପୁରୀରେ ରହନ୍ତି। ଅନ୍ୟମାନେ ବମିଖାଲରେ ଗୋଟେ ଘର ଭଡ଼ା ନେଇକି ରହୁଥିଲେ। ଇନଭେଷ୍ଟିଗେସନ ସମୟରେ ଏବେ ପର୍ଯ୍ୟନ୍ତ 1,07,000 ଟଙ୍କା ରିକଭର କରାଯାଇଛି। ଗୋଟେ ସ୍ୱିଫ୍ଟ ଗାଡ଼ି और ଗୋଟେ ମୋଟରସାଇକେଲ जो ବ୍ୟବହାର କରାଯାଇଥିଲା ସେଟା ସିଜ୍ କରାଯାଇଛି। 5ଟା ମୋବାଇଲ ସିଜ୍ କରାଯାଇଛି, ଗୋଟେ ଲ୍ୟାପଟପ୍ ସିଜ୍ କରାଯାଇଛି। ସେମାନେ ଗୋଟେ ଫେସବୁକରେ ଫେକ୍ ଆଇଡେଣ୍ଟିଟି ସେମାନେ କ୍ରିଏଟ୍ କଲେ ଗୋଟେ ଝିଅ ନାଁରେ और ସେଥିରୁ ସେ ବିଭିନ୍ନ ଷ୍ଟୁଡେଣ୍ଟସକୁ ଟାର୍ଗେଟ କରୁଥିଲେ और ସେ ଝିଅ ସେ ବିଭିନ୍ନ ସମୟରେ ସେ ଷ୍ଟୁଡେଣ୍ଟସ୍ ମାନଙ୍କୁ ଡାକୁଥିଲା ବିଭିନ୍ନ ଜାଗାକୁ ଆସିବା ପାଇଁ, so that he can be kidnapped.
ଶୁଣୁଥିଲେ ପୋଲିସ କମିଶନର ୱାଇବି ଖୁରାନିଆଙ୍କ ପ୍ରତିକ୍ରିୟା। ସେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ଲିଙ୍କ ରହିଥିଲା ଏବଂ କିଭଳି ଭାବରେ କାଣ୍ଡ ରଚିଥିଲେ 5 ଜଣ ଯାକ। ତେବେ ଚନ୍ଦ୍ରଶେଖରପୁର ଅପହରଣ ସହିତ ଏମାନଙ୍କର ମଧ୍ୟ ବମିଖାଲ ଲିଙ୍କ ରହିଛି। ବମିଖାଲ ମେସ୍ ବିସ୍ଫୋରଣ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଚନ୍ଦ୍ରଶେଖରପୁରରୁ ଅପହୃତ ଛାତ୍ରକୁ ଆଣି ବମିଖାଲ ମେସ୍ରେ ରଖିଥିଲେ ଅପହର୍ତ୍ତା। ପ୍ରମାଣ ନଷ୍ଟ କରିବା ପାଇଁ ମେସ୍ରେ ବିସ୍ଫୋରଣ କରିଥିଲେ ଅପହରଣକାରୀ। ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଉଠାଇ ନେବାର କେଇ ଘଣ୍ଟା ପରେ ମେସ୍ରେ ହୋଇଥିଲା ବିସ୍ଫୋରଣ। ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ବିସ୍ଫୋରଣର ଶବ୍ଦ ଏତେ ଜୋରରେ ଥିଲା ଯେ ପାଖ ପଡ଼ୋଶୀମାନେ ଭୟରେ ପଦାକୁ ପଳାଇ ଆସିଥିଲେ। ଟଙ୍କା ପାଇଁ ଏବଂ ଅଏସ ଆରାମରେ ରହିବା ପାଇଁ ଛାତ୍ରମାନେ ଏଭଳି ଏକ ପନ୍ଥାକୁ ଆପଣେଇ ନେଇଥିଲେ ଏବଂ ଯେଉଁଥିପାଇଁ ସେମାନଙ୍କୁ ବର୍ତ୍ତମାନ ଜେଲର କାଳ କୋଠରୀ ଦେଖିବାକୁ ପଡ଼ିବ ଏବଂ ଜେଲ ହାଜତକୁ ଯିବାକୁ ବର୍ତ୍ତମାନ ସମୟରେ ପଡ଼ିଛି। ଏ ସମ୍ପର୍କରେ ନ୍ୟୁଜ୍ ରୁମ୍ ଡିବେଟ୍ର ଆଲୋଚନା ପାଇଁ ଆମ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ରେ ମୋର ସହଯୋଗୀ ଜାଗୃତି ମହାନ୍ତି।
ଧନ୍ୟବାଦ ଅବିନାଶ। ଏକ ତ ଛାତ୍ରମାନେ ବ୍ୟାଟିଂରେ ସମ୍ପୃକ୍ତ ହେଲେ, 4 ଲକ୍ଷ ଟଙ୍କା ସେଇଠି ସେମାନେ ହରେଇଲେ। ତାପରେ କେମିତି ଟଙ୍କା ଆଣିବେ ତାକୁ ନେଇ ତାଙ୍କର ଉପାୟ ଆସିବା ପାଇଁ ଚେଷ୍ଟା କଲେ ଏବଂ ଫେକ୍ ଆଇଡି କଲେ। ସେମାନେ ଗୋଟେ ଆକାଉଣ୍ଟ ଖୋଲିଲେ ଫେସବୁକରେ, ତାପରେ ବିଭିନ୍ନ ପ୍ରକାର ପିଲାଙ୍କୁ ପ୍ରଲୋଭିତ କରି ପାଖକୁ ଆଣିବା ପାଇଁ ଚେଷ୍ଟା କଲେ। ତାରି ଭିତରୁ ସେମାନେ ତାଙ୍କର ଟାର୍ଗେଟ ଚୁଜ୍ କଲେ, ଅପହରଣ କରିବା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେ। ବଡ଼ କଥା ହେଉଛି ଜଣେ ଝିଅଙ୍କର ବି ସମ୍ପୃକ୍ତି ଆଧାରରେ ରହିଥିବା ସନ୍ଦେହ କରାଯାଉଛି। ଆଉ ଗୋଟେ କଥା ହେଉଛି ଏଇ ଯୋଉ ପିଲା, ଏଇ ଯୋଉ ଚିନ୍ତାଧାରା ରହିଛି, ଏଇ ଯୋଉ ଭାବନା ରହିଛି, ତା ମାତ୍ର 16-17 ବର୍ଷିଆ ପିଲାଙ୍କ ମନକୁ ଆସୁଛି। ତେବେ ଭାବି ଦେଖନ୍ତୁ, ଯୋଉ ବାପା ମା ତାଙ୍କୁ ଆଶା ରଖି ପାଠ ପଢିବା ପାଇଁ ପଠେଇଛନ୍ତି, ଟଙ୍କା ଖର୍ଚ୍ଚ କରୁଛନ୍ତି, ସେମାନଙ୍କର ଆଶା କେମିତି ଧୂଳିସାତ ହେଉଛି ତାର ନିହାତି ଭାବରେ ଗୋଟେ ବଡ଼ ଉଦାହରଣ। ଏବଂ ଏଇ ଯୋଉ ଘଟଣା ସାମ୍ନାକୁ ଆସିଛି, ଏଇଟା ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏମିତିଆ ଘଟଣା ସାମ୍ନାକୁ ଆସୁଛି। ପୂର୍ବରୁ ବି ଆପଣମାନେ ଦେଖିଛନ୍ତି, ପୋଲିସ ବି ତାର ଉଦ୍ବେଗ ପ୍ରକାଶ କରୁଥିଲା। କିନ୍ତୁ ଆମେ ଯଦି ଏନସିଆରବିର ଡାଟା ଉପରେ ନଜର ପକାଇବା, ତାହେଲେ 994 ଚିଲଡ୍ରେନ୍ ଇନଭଲଭମେଣ୍ଟ କ୍ରାଇମରେ ତଥ୍ୟ ସାମ୍ନାକୁ ଆସିଛି। ଚୋରି ଏବଂ ଡକାୟତି ସମ୍ପୃକ୍ତି କଥା ଆମେ ଯଦି କଥା କହିବା, ତାହେଲେ ବହୁତ ଗୁଡ଼ାଏ ଘଟଣା ସେମିତିଆ ବି ଦେଖିବାକୁ ମିଳିଛି। ଦୁଷ୍କର୍ମରେ ବି ବହୁତ ପିଲା ସମ୍ପୃକ୍ତ ରହିଥିବାର ନଜିର ରହିଛି। 171 ପିଲା ଚୋରିରେ, 133 ଡକାୟତିରେ, 34 ହତ୍ୟାରେ ଏବଂ 31 ହତ୍ୟା ଉଦ୍ୟମ କେସ୍ରେ ସମ୍ପୃକ୍ତ ରହିଥିବା ଏନସିଆରବିର ଡାଟା କହୁଛି। ତେବେ ଏସବୁକୁ ନେଇ ଅନେକ ଗୁଡ଼ାଏ ପ୍ରଶ୍ନ ତ ସୃଷ୍ଟି ହେଇଛି, ତାକୁ ନେଇ ହିଁ ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍ର ବିଷୟବସ୍ତୁ ରହିଛି ଅଏସ୍ ପାଇଁ ଅପରାଧ।
ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଜ୍ୟୋତିରଞ୍ଜନ ସାମନ୍ତରାୟ, ପୋଲିସ ଅଧିକାରୀ, ଏବଂ ସମାପ୍ତ କୁମାର ମହାନ୍ତି ଅଛନ୍ତି ବିପିୟୁଟି ଛାତ୍ର ସଂଘର ଉପଦେଷ୍ଟା। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସାମନ୍ତରାୟ, ପ୍ରଥମେ ଆପଣଙ୍କ ପାଖକୁ ଆସିବି। ନାବାଳକଙ୍କୁ ରାଜଧାନୀରୁ କିଡନାପ କରାଗଲା। କିଡନାପରେ ଯୋଉ କଥା ଅଭିଯୋଗ ଆସୁଛି, 5 ଜଣ ଗିରଫ ହେଇଛନ୍ତି, 2 ଜଣ ବିଟେକ୍ ର ଛାତ୍ର, ଜଣେ ଡିପ୍ଲୋମା ଛାତ୍ର ଏବଂ ଜଣେ ଆଇଆଇଟି ଷ୍ଟୁଡେଣ୍ଟ ବି ସାମ୍ନାକୁ ଆସିଛନ୍ତି। ଘଟଣାକୁ କିଭଳି ଦେଖୁଛନ୍ତି ଆପଣ? ପ୍ରଥମ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ପ୍ରଥମେ
ଏଇଟା ନିଶ୍ଚୟ ଭାବରେ ନିନ୍ଦନୀୟ ଘଟଣା, କାହିଁକିନା ଆମେ ଛାତ୍ରମାନଙ୍କର ଗୋଟେ ବର୍ତ୍ତମାନ ଷ୍ଟେଜରେ ଛାତ୍ରମାନଙ୍କର ମାନେ ସମାଜ ଗଢ଼ିବା ବା ଭବିଷ୍ୟତରେ ସେମାନେ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ମାନେ ଛାତ୍ର ଲାଇଫଟା ଯେଉଁଟା ଅଛି, ଏଇଟା ଗୋଟେ ମାନେ ଆମର ଯେଉଁ ଚାରିଟା ଷ୍ଟେଜ୍ ଥାଏ, ଚାରିଟା ଷ୍ଟେଜ୍ରୁ ଛାତ୍ରାବସ୍ଥାଟା ଗୋଟେ ଷ୍ଟେଜ୍ ଯେଉଁଟାକି ଗୁରୁକୁଳ ସାଙ୍ଗରେ ସମାନ କରାଯାଏ। କିନ୍ତୁ ଏଇ ଷ୍ଟେଜ୍ରେ ଯଦି ସେ ଏଭଳିଆ ଅପରାଧକୁ ସେମାନେ ଇଏ କରୁଛନ୍ତି, ଏଇଟା ନିନ୍ଦନୀୟ ଘଟଣା।
ନିନ୍ଦନୀୟ ନିହାତି, କିନ୍ତୁ ତା ସହିତ ଅନେକ ଗୁଡ଼ାଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ବିପଦପୂର୍ଣ୍ଣ ସ୍ଥିତି ବି ଆମେ କହିପାରିବା। ଏଇଥିପାଇଁ ନା ଟେକ୍ନିକାଲ ପିଲା ଟେକ୍ନୋଲୋଜିକୁ ଅପବ୍ୟବହାର କରୁଛନ୍ତି, ଫେସବୁକରେ ଫେକ୍ ଆଇଡି କରୁଛନ୍ତି, ନାବାଳକ ସହିତ ଫ୍ରେଣ୍ଡସିପ୍ ବି ଜମାଉଛନ୍ତି, ତାପରେ ଗୋଟେ କିଡନାପ କରୁଛନ୍ତି। ଏଇଟା ଗୋଟେ ସାଂଘାତିକ ଜିନିଷ, କାରଣ ଏଇ ଯୋଉ ଘଟଣା ଘଟାଯାଇଛି ବା ଯୋଉ ମାଇଣ୍ଡ ବ୍ୟବହାର ହେଇଛି, ଏଇଟା କୋଉ ଷଡ଼ଯନ୍ତ୍ରକାରୀଙ୍କ ମାଇଣ୍ଡ ଠାରୁ କିଛି କମ୍ ନୁହେଁ।
ନାଇଁ, ଏଇଟା କାହିଁକି ହେଉଛି ନା ଏକରେ ଆପଣ ଦେଖିବେ ବର୍ତ୍ତମାନ ଯେଉଁ ନ୍ୟୁକ୍ଲିୟସ୍ ଫ୍ୟାମିଲି ହେଉଛି, ତେଣୁ ମୋରାଲ ଭ୍ୟାଲୁର ମାନେ ଅଭାବ ରହୁଛି। ତାପରେ ଗୋଟେ ଅନଫେୟାର କମ୍ପିଟିସନ ଆମଙ୍ଗ ୟୁଥ୍ ରହୁଛି। ଅନଫେୟାର କମ୍ପିଟିସନ ମାନେ ସିଏ ଯଦି ଗାଡ଼ି ଚଢ଼ିଲା, BMW ଚଢ଼ିଲା, ମୁଁ ଅଡି ଚଢ଼ିବି। ଅତୀତରେ ଦେଖିବେ ଗୁଡ଼ାଏ ଆକ୍ସିଡେଣ୍ଟ ହେଇଛି ଏମିତି ରେସ୍ କରିକି ଗାଡ଼ି ଚଲେଇବାରେ। ତ ଏଇ ଯେତେବେଳେ ପିଲା ପାଖରେ ପଇସା ଅଭାବ ରହୁଛି, ସେଇ ଟାଇପ୍ର କାମ କରିପାରୁନି, ତେଣୁ ସେ ଚିପ୍ ସୋର୍ସ ଅଫ୍ ଇନକମ୍କୁ ଦେଖୁଛି। ତେଣୁ ଚିପ୍ ସୋର୍ସ ଅଫ୍ ଇନକମ୍ରେ ସେ ବିଭିନ୍ନ ପ୍ରକାର ବାଟକୁ ଯାଉଛି, ଡ୍ରଗ୍ସ ବି ବିକୁଛି, ତାପରେ ତାର ମାନେ ଏଇଭଳିଆ କାହାକୁ କିଡନାପ କରୁଛି ବା ଏଇଭଳିଆ ସବୁ ମାନେ ଫେକ୍ ଆଇଡି କଲାଣି। ତ ଏଇ ଯୋଉ ଚିପ୍ ସୋର୍ସ ଅଫ୍ ଇନକମ୍ ପାଇଁ ସେ ଯାହା ଯାହା ଦରକାର ସେଟାକୁ କରୁଛି। ତ ସେଥିପାଇଁ ଆଉ ଗୋଟେ ବି ଅସୁବିଧା ରହୁଛି, ମାନେ ଯୋଉ ଶିକ୍ଷାନୁଷ୍ଠାନ ମାନଙ୍କରେ ଆଉ ବାପା ମା ମାନଙ୍କର ଯେତିକି ମାନେ ରହିବା କଥା ତାଙ୍କ ଉପରେ କଣ୍ଟ୍ରୋଲ, ସେଟା ରହିପାରୁନି। ସେଇଥିପାଇଁ ବି ଏଇଟା ଗୋଟେ ମେଜର କାରଣ ବି ରହୁଛି ତାଙ୍କର ଖରାପ ହେବାର।
ନିହାତି ଭାବରେ ଶିକ୍ଷାନୁଷ୍ଠାନର ବି ଗୋଟେ ବଡ଼ ଭୂମିକା ରହିଛି, ସେମାନଙ୍କର କଣ୍ଟ୍ରୋଲ ବି ରହିପାରୁନାହିଁ, ଏଭଳିଆ ଅଭିଯୋଗ ବି ଆସୁଛି। ତେବେ ଆସନ୍ତୁ ଉତ୍ତର ନେବା। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ମହାନ୍ତି, ଅଛନ୍ତି ବିପିୟୁଟି ଛାତ୍ର ସଂଘର ଉପଦେଷ୍ଟା। ଶ୍ରୀଯୁକ୍ତ ମହାନ୍ତି, ଯୋଉ କଥା ସାମ୍ନାକୁ ଆସିଲା, 2 ଇଞ୍ଜିନିୟରିଂ ଛାତ୍ରଙ୍କର ସମ୍ପୃକ୍ତି କଥା ବି ସାମ୍ନାକୁ ଆସିଛି, କାହିଁକି ଏମିତିଆ ଘଟଣା ଘଟୁଛି? ପାଠ ପଢିବା ପାଇଁ ଯାଉଛନ୍ତି କିନ୍ତୁ ଅପରାଧ ଘଟାଉଛନ୍ତି।
ଦେଖନ୍ତୁ, ଏଥିପାଇଁ ମୁଁ କହିବି ଯେ କେବଳ ବିଭିନ୍ନ ବହୁତ ଗୁଡ଼ିଏ କାରଣ ରହିଛି ଯେଉଁଥିପାଇଁ କି ଛାତ୍ରମାନେ ଏଇଭଳି କ୍ରିମିନାଲ ଆକ୍ଟିଭିଟିଜରେ କଣ୍ଟିନ୍ୟୁଅସଲି ଇନଭଲ୍ଭ ରହୁଛନ୍ତି। ମୁଁ ପ୍ରଥମତଃ ଧନ୍ୟବାଦ ଦେବି ଗଣମାଧ୍ୟମକୁ, କାହିଁକିନା ଗଣମାଧ୍ୟମ ଓନ୍ଲି ୱାନ୍ ସୋର୍ସ ଯିଏକି ଏଇଟାକୁ ବିଗତ 2-3 ବର୍ଷ ହେଲାଣି ୟାକୁ କଣ୍ଟିନ୍ୟୁଅସଲି ଉଠଉଛି ଆଉ ଏହା ଦ୍ୱାରା ଗୋଟେ ସଚେତନ କାର୍ଯ୍ୟକ୍ରମ ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ଦେଖନ୍ତୁ, ୟୁନିଭର୍ସିଟି ହଉ କିମ୍ବା କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ, ପ୍ୟାରେଣ୍ଟସ୍ ମାନେ ରୁହନ୍ତୁ, ସରକାର ହୁଅନ୍ତୁ, ପୋଲିସ, ଏଇ ଚାରି ଜଣ ଯଦି ମିଳିତ ଭାବରେ ଉଦ୍ୟମ କରନ୍ତେ ତାହେଲେ ନିହାତି ଭାବରେ ଆମେ ୟାକୁ କଣ୍ଟ୍ରୋଲ କରିପାରନ୍ତେ। ୟୁନିଭର୍ସିଟି ନିଶ୍ଚିନ୍ତ।
ଆପଣ କହିବେ ବିଭିନ୍ନ ଶିକ୍ଷାନୁଷ୍ଠାନଙ୍କର ବି ତ୍ରୁଟି ରହୁଛି,
ଦେଖନ୍ତୁ, ୟୁନିଭର୍ସିଟି କିମ୍ବା ଯଦି କଲେଜ କର୍ତ୍ତୃପକ୍ଷ ଯଦି କୌଣସି କାଉନସେଲିଂ ମାଧ୍ୟମରେ ପିଲାମାନଙ୍କୁ ପ୍ରପର ଟ୍ରେନିଂ ଦେଇପାରନ୍ତେ, ତାଙ୍କ ଏମ୍ କ'ଣ, ଅବଜେକ୍ଟିଭ କ'ଣ, ସେ କ'ଣ ପାଇଁ ଆସିଛନ୍ତି କଲେଜକୁ, ତାଙ୍କର ଡିଟେଲ ଇନଫର୍ମେସନ ଯଦି ସେମାନେ ରଖନ୍ତେ ଏବଂ ସିଏ କୋଉଭଳି ଏନଭାୟରମେଣ୍ଟରେ ଇନଭଲ୍ଭ ରହୁଛନ୍ତି ତା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତେ, ତାହେଲେ ନିହାତି ଭାବରେ ଏଇଟାକୁ ଆମେ ରୋକିପାରନ୍ତେ। ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ
ବହୁତ ଗୁଡା ଦିଗ ରହିଛି, ତା ଅପୋଜିଟରେ ଆମେ ଯଦି ଦେଖିବା ବହୁତ ଗୁଡା ଉଦ୍ବେଗ ବି ରହୁଛି। ଆମେ ବିଶେଷ ଭାବରେ ଇଞ୍ଜିନିୟରିଂ ଛାତ୍ରଙ୍କର ସମ୍ପୃକ୍ତି କଥା ବିଭିନ୍ନ ଏଟିଏମ୍ ଲୁଟ୍ରେ ଆସୁଛି, ବିଭିନ୍ନ ପ୍ରକାର ଦୁଷ୍କର୍ମ ଘଟଣାରେ ଆସୁଛି, ବିଶେଷ ଭାବରେ ଡ୍ରଗ୍ସର କାରବାର କଥା ବି ଆସୁଛି ସାମ୍ନାକୁ।
ନିଶ୍ଚିତ ଆଜ୍ଞା। ଦେଖନ୍ତୁ, ଯଦି ଆମେ ପିଲାଙ୍କୁ ଗୋଟେ counselling is the best way to ପିଲାଙ୍କୁ ଯଦି ଆମେ ଯଦି କୌଣସି କାଉନସେଲିଂ ମାଧ୍ୟମରେ ପିଲାଙ୍କୁ ଯଦି ଆମେ ତାଙ୍କୁ ଟ୍ରେନିଂ ଦେଇପାରନ୍ତେ, ପ୍ରପର ତାଙ୍କ ଏମ୍ ଆଣ୍ଡ ଅବଜେକ୍ଟିଭ କ'ଣ ସେଇଟାକୁ ଯଦି ଆମେ ସୂଚେଇ ଦେଇପାରନ୍ତେ, ତାହେଲେ ଏଇଟା କଣ୍ଟ୍ରୋଲ ହେଇପାରନ୍ତା। ଯଦି ପ୍ୟାରେଣ୍ଟସ୍ ମାନେ ମଧ୍ୟ
କାହିଁକି ବିଭିନ୍ନ ଶିକ୍ଷାନୁଷ୍ଠାନ ବହୁ ସମୟରେ କହୁଛନ୍ତି ଯେ ସେମାନେ କାଉନସେଲିଂ କରୁଛନ୍ତି, ସେମାନେ ତାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି, କାହିଁକି ଏମିତି ଅସୁବିଧା ଆସୁଛି?
ଦେଖନ୍ତୁ, ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ବହୁତ ଦୂରରୁ ଇଞ୍ଜିନିୟରିଂ ଛାତ୍ରମାନେ ଆସିକି ପାଠ ପଢୁଛନ୍ତି, କୋରାପୁଟ ହଉ, ବଲାଙ୍ଗୀର ହଉ, ବାଲେଶ୍ୱର, ଓଡ଼ିଶା ବାହାରୁ ମଧ୍ୟ ବହୁତ ଛାତ୍ର ଆସୁଛନ୍ତି। ଯେଉଁମାନେ ଏଠି ରହିଲା ପରେ ସେମାନେ ତାଙ୍କ ଫ୍ୟାମିଲି ସହିତ ତାଙ୍କ ପ୍ୟାରେଣ୍ଟସ୍ ମାନେ ଦେଖୁନାହାନ୍ତି ସେ କୋଉଭଳି ଏନଭାୟରମେଣ୍ଟରେ ଏଠି ରହୁଛନ୍ତି। ତାଙ୍କୁ ସେମାନେ ଅସାମାଜିକ ବ୍ୟକ୍ତିମାନଙ୍କ ସହିତ ମିଶୁଛନ୍ତି, ଡ୍ରଗ୍ ଆଡିକ୍ଟେଡ୍ ହେଉଛନ୍ତି ଏବଂ ତାପରେ ତାଙ୍କୁ ପଇସା ମଧ୍ୟ ସେଇ ହିସାବରେ ଦରକାର ହେଉଛି ଆଉ ସେ ସେଇ ମାଧ୍ୟମରେ କ୍ରିମିନାଲ ଆକ୍ଟିଭିଟିଜରେ ନିଜକୁ ଇନଭଲ୍ଭ କରାଉଛନ୍ତି। ଆଉ ଅନଏମ୍ପ୍ଲୟମେଣ୍ଟ ଆଉ ଗୋଟେ ଫ୍ୟାକ୍ଟର ଯୋଉଥିରେ କି ଆପଣ ଦେଖନ୍ତୁ ବହୁତ କଲେଜରୁ ପିଲା ଏବେ ପାସ୍ ଆଉଟ୍ ହେଉଛନ୍ତି, ଚାକିରି ପାଉନାହାନ୍ତି, ଯାହାଦ୍ୱାରା କି ବହୁତ ଆମର ଇଣ୍ଡଷ୍ଟ୍ରି ଏବେ ଓଡ଼ିଶାରେ ବନ୍ଦ ହେଇ ପଡ଼ିଛି, ଯାହାଦ୍ୱାରା କି ଏମ୍ପ୍ଲୟମେଣ୍ଟର ସୁଯୋଗ ବି ମଧ୍ୟ କମ୍ ରହୁଛି।
ଯୋଉଥିରେ କି ପିଲାମାନେ ବେକାର ହେଇ ବସୁଛନ୍ତି ଆଉ ସେମାନେ ସେଇ ଗାଁକୁ ଫେରିବା ପାଇଁ ଆଉ ଚାହୁଁନାହାନ୍ତି। ତ ତାଙ୍କୁ ଏଠି ରହିକି ଘରେ ଫ୍ୟାମିଲିକୁ ଆନ୍ସର ଦେବା ପାଇଁ ତାଙ୍କର ପାଖରେ କୌଣସି କୋଶ୍ଚିନ୍ ମାନେ ଇଏ ରହୁନି, ପ୍ରଶ୍ନ ରହୁନି।
ତାହେଲେ ମୋଟାମୋଟି ଭାବରେ କହିବାକୁ ଗଲେ କାହାର ବି ପକଡ଼ ରହୁନାହିଁ ବୋଲି ଆପଣ କହୁଛନ୍ତି, ଯୋଉ ପିଲା ବାହାରକୁ ପାଠ ପଢି ଆସୁଛନ୍ତି।
ନିଶ୍ଚିନ୍ତ ଆଜ୍ଞା।
ଠିକ ଅଛି ଶ୍ରୀଯୁକ୍ତ ସାମନ୍ତରାୟ, ପୁଣି ଫେରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ତଥ୍ୟ ଉପରେ ଟିକେ ଏବେ ନଜର ପକାଇବା। 25ରୁ 30 ଟେକ୍ନିକାଲ ଏଡୁକେସନ ଗ୍ରହଣ କରୁଥିବା ପିଲା, ତାଙ୍କ ଭିତରୁ ଏତିକି ପିଲା ଅପରାଧ ଘଟାଉଛନ୍ତି, ଯାହା ଏନସିଆରବିର ଡାଟା କହୁଛି। 2016ରେ ଓଡ଼ିଶାରେ 171 ପିଲା ଚୋରି, 133 ପିଲା ଡକାୟତି, 34 ପିଲା ହତ୍ୟା, 31 ହତ୍ୟା ଉଦ୍ୟମ କେସ୍ରେ ସମ୍ପୃକ୍ତ ଥିଲେ। ଏଇ ଯୋଉ ଅପରାଧ ମାନସିକତା, କାହିଁକି ଏଇ ଜିନିଷଟା ବଢୁଛି?
ଦେଖନ୍ତୁ, psychology begins at mother's womb. ସେଟା ଅପରାଧ ମାନସିକତା ବିଭିନ୍ନ ଏକ୍ସଟର୍ନାଲ ଫ୍ୟାକ୍ଟର ଯୋଉଟା କହିଲେ ସେଇ ଉପରେ ପର୍ଯ୍ୟବେସିତ। ମାନେ ଅପରାଧ ମାନସିକତା ଗୋଟେ ଲୋକର, ସବୁ ଲୋକକୁ ଯଦି କୁହାଯିବ ଅପରାଧ କରିବାକୁ ବି ସେ ଅପରାଧ କରିପାରିବନି। ତ ଅପରାଧ ପାଇଁ ଗୋଟେ ଅପରାଧ ମାନସିକତା ଦରକାର। ତ ଦେଖିବେ କିଛି ଲୋକ ମାନେ ଏ ଅପରାଧ ପାଇଁ ବି ଗୋଟେ ଏଜ୍ର ବି ବାର ନଥାଏ। ଆଉ ଯଦି ଆମେ ଦେଖିବା ଇଞ୍ଜିନିୟରିଂ କଲେଜରେ ଯଦି ଓଡ଼ିଶାରେ ପ୍ରତିବର୍ଷ ଲକ୍ଷେ ମାନେ ପିଲା ପାଖାପାଖି ପଢୁଛନ୍ତି, ତା ଭିତରୁ 8-10 ଜଣ ଏଇଭଳିଆ କ୍ରାଇମକୁ ଆସୁଛନ୍ତି। ତ ସେମାନଙ୍କୁ ନେଇକି ଆମେ ସବୁ ପିଲାଙ୍କୁ ବି ଖରାପ କହିପାରିବାନି। କିନ୍ତୁ ଯଦି ଗୋଟେ ସଜେସନ ମୋର ରହିଛି, ଯଦି ଫରେନ୍ ଭଳିଆ ଆମର ତାଙ୍କୁ ଯଦି ଯୋଉଟାକି ସମାପ୍ତ କହିଲେ ଯେ ଆମର କାଉନସେଲିଂଟା ଗୋଟେ ମେଜର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହୁଛି, ଆଉ procedure of law and awareness ଯଦି ସେମାନଙ୍କ ମଧ୍ୟରେ କ୍ରିଏଟ୍ କରାଯାନ୍ତା ଯେ ଦେଖ, ତୁମେ ଯଦି ଏଇ କାମ କରୁଛ, ତୁମେ ବନ୍ଧା ହେଇକି ଜେଲ୍ ଯିବ, ତୁମ ଭବିଷ୍ୟତ ଅନ୍ଧକାର, ତୁମ ବାପା ମାଙ୍କର ସୋସିଆଲ ରେପୁଟେସନ ତୁମ ଡାଉନ ହବ।
ପିଲାଙ୍କ ଭିତରେ ଠିକ ଭାବରେ ସଚେତନତା କ୍ରିଏଟ କରାଯାଇ ପାରୁନାହିଁ। ଏକ ତ ସଚେତନତା, ଦୁଇରେ ଡର। କାହିଁକି ପିଲାଙ୍କ ଉପରେ ପକଡ଼ ରହୁନାହିଁ, ତାକୁ ନେଇ ଆଗକୁ ମଧ୍ୟ ଆମର ଆଲୋଚନା ଜାରି ରହିବ। କିନ୍ତୁ ବର୍ତ୍ତମାନ ଆସନ୍ତୁ କିଛି ଅପଡେଟ୍ ଉପରେ ନଜର ପକାଇବା। ସିଧାସଳଖ ଆମେ ବମିଖାଲ ପାଖକୁ ଯିବା। କଣ ଏଇ କେସ୍ରେ ଅପଡେଟ୍ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ। ଶୁଭକାନ୍ତ, କଣ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, କେମିତି ଦେଖୁଛନ୍ତି ପୁରା ଘଟଣାକୁ? ତେବେ ଶୁଭକାନ୍ତଙ୍କ ପାଖକୁ ଫେରିବା, ତାଙ୍କ ସହିତ ଯୋଗାଯୋଗ ଠିକ ଭାବରେ ହେଇପାରୁନାହିଁ। ପୁଣି ଥରେ ମୁଁ ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କ ପାଖକୁ ଫେରିବି। ଆପଣ ଯୋଉ କଥା କହୁଥିଲେ ପିଲାଙ୍କ ଭିତରେ ସଚେତନତାର ଅଭାବ ରହିଛି, ଆମର ପକଡ଼ କଣ ପାଇଁ ରହିପାରୁନାହିଁ, ଶିକ୍ଷାନୁଷ୍ଠାନକୁ ଆପଣ କେମିତି ଦେଖୁଛନ୍ତି? ସେମାନେ ବି ଯେହେତୁ ଦୂର ଦୂରାନ୍ତରୁ ପିଲାଙ୍କୁ ପାଠ ପଢେଇବା ଆଶାରେ ବାପା ମା ପଠାଉଛନ୍ତି, ସେମାନେ ଟଙ୍କା ବି ଖର୍ଚ୍ଚ କରୁଛନ୍ତି, ତାପରେ ବି ପରିଣାମ ମିଳିପାରୁନାହିଁ। ବହୁତ ସମୟରେ ଶୋଚନୀୟ ମୃତ୍ୟୁ ବି ସାମ୍ନାକୁ ଆସୁଛି।
ନାଇଁ, ଯେମିତି ଆମର ଦେଖିବେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଯେମିତି ଆମର ସେମାନଙ୍କୁ ଏଜୁକେସନାଲ ଟୁର୍ ଦଉଛନ୍ତି, ଇଣ୍ଡଷ୍ଟ୍ରି ଏକ୍ସପୋଜର ଦଉଛନ୍ତି, ସେମିତି ଗୋଟେ ଯଦି ମାନେ ଆୱାରନେସ୍ କ୍ୟାମ୍ପେନ୍ କରାଯାଆନ୍ତା ଯେ ଦେଖନ୍ତୁ, ଏଇଭଳିଆ କାମ ଆପଣମାନେ କଲେ ଏଇଭଳିଆ ଇଏ ହେଉଛି, ତ ପୋଲିସକୁ ନେଇକି ଯଦି ସେଇଗୁଡ଼ା କରାଯାଆନ୍ତା ଯେ ନାଇଁ, ତାକୁ ବୁଝାଯାଆନ୍ତା ଯେ ତମର ସୋସିଆଲ ରେପୁଟେସନ ଡାଉନ ହବ, ତମେ ଫ୍ୟୁଚରରେ ତମେ ଜେଲକୁ ଯିବ, ତମ ଯୋଉ ଲକ୍ଷ୍ୟରେ ଆସିଛ ସେ ଲକ୍ଷ୍ୟ କେବେ ପାଇପାରିବନି, ଜୀବନଟା ଅନ୍ଧକାର ହେଇଯିବ, ଏଇଗୁଡ଼ା ଯଦି ଆୱାରନେସ୍ କରାଯାଆନ୍ତା ନିଶ୍ଚୟ ସେମାନେ ଭଲ ହୁଅନ୍ତେ। ଦେଖନ୍ତୁ, କେବଳ ଆମେ ପୁଅ ପିଲାଙ୍କୁ ବି ଦୋଷ ଦେବାନି, ତ ଝିଅ ପିଲା ବି ଏଥିରେ ଇନଭଲ୍ଭ ଅଛନ୍ତି ବି, ଯୋଉଟା ଆପଣ ଦେଖୁଛନ୍ତି ଗୋଟେ ମାନେ ଝିଅ ବି ଏଥିରେ ଇନଭଲ୍ଭ ତାର ଅଛି, ତାର ଜଣାପଡୁଛି।
ନାଇଁ, ଆମେ ମୋଟାମୋଟି ଯେ ଛାତ୍ରଛାତ୍ରୀଙ୍କ ଉଭୟଙ୍କ କଥା କହିବା, ଠିକ ଅଛି,
ତ ତେଣୁ ହଁ, ଛାତ୍ରଛାତ୍ରୀ ସେଇ କଥା ମୁଁ କହୁଛି। ତେଣୁ ସମସ୍ତଙ୍କର ବର୍ତ୍ତମାନ ଆଗରୁ ଥିଲା ଯେ ନାଇଁ, ପୁଅମାନେ କେବଳ ଦୁଷ୍ଟ ହଉଥିଲେ, ତେଣୁ ତାଙ୍କୁ ଆୱାରନେସ୍। ଏବେ ଟୋଟାଲ କ୍ୟାମ୍ପସରେ ଏ ଆୱାରନେସ୍ କରିବାକୁ ପଡିବ। ଯେମିତି ଆମେ ଇଣ୍ଡଷ୍ଟ୍ରି ଏକ୍ସପୋଜର କରୁଛେ ବା ଫିଲ୍ଡ ଏକ୍ସପୋଜର କରୁଛେ, ପିଲାମାନଙ୍କୁ ଡିଫରେଣ୍ଟ ଭେରାଇଟିର ୟୋଗାର ଟ୍ରେନିଂ ଦଉଛେ, ସେମିତି ଏଇଟା କରିବାକୁ ପଡିବ। ତାପରେ ଗୋଟେ ମାନେ କଲେଜ କ୍ୟାମ୍ପସର ବି ବହୁତ ବଡ଼ ଭୂମିକା ରହିଛି। ଯେମିତି ଦେଖନ୍ତୁ, ଗୋଟେ ଗୋଟେ ଷ୍ଟୁଡେଣ୍ଟଙ୍କର ମାନେ ଯେମିତି ଆମର ଗ୍ରୁପ କରୁଛେ, ମାନେ ନଲେଜ ଗ୍ରୁପ, ମାନେ ଯେମିତି କୁଇଜର ଗୋଟେ ଗ୍ରୁପ କରୁଛେ, ସେମିତି ଗୋଟେ ଗୋଟେ ମାନେ 10-15ଟା କି 20ଟା ଷ୍ଟୁଡେଣ୍ଟକୁ ଗୋଟେ ଟିଚରଙ୍କର ତତ୍ତ୍ୱାବଧାନରେ ରଖାଯାଆନ୍ତା, ଯିଏକି ତାଙ୍କ ଉପରେ ନଜର ରଖନ୍ତେ।
ଠିକ ଅଛି। ଗୋଟିଏ ପଟେ ପିଲାଙ୍କୁ ସଚେତନ କରିବା, ଅପରପକ୍ଷରେ ତାଙ୍କର ଯୋଉ ଗୋଟେ ଲାଭିଶ ଲାଇଫଷ୍ଟାଇଲ ବଞ୍ଚିବାର ଇଚ୍ଛା ଅଛି, ତାଙ୍କୁ ତାଙ୍କ ସାଙ୍ଗମାନଙ୍କ ସାମ୍ନାରେ ତାଙ୍କର ପତିଆରା ଦେଖେଇବାର ଇଚ୍ଛା ଅଛି, ଗର୍ଲଫ୍ରେଣ୍ଡସକୁ ନୂଆ ନୂଆ ଗିଫ୍ଟ ଦେବାର ଇଚ୍ଛା ଅଛି, ତା ଭିତରୁ ସେଇ ମୋହରୁ ବାହାର କରିବା।
ସେଇଟା ଆକ୍ଚୁଆଲି ହେଉଛି ୟୁଥ୍ ଏଜ୍ ସିଣ୍ଡ୍ରୋମ ପାଇଁ ହେଉଛି, ମାନେ ଏକ୍ଜାକ୍ଟଲି ସେଟା ୟୁଥରେ ସେଟା ରୁହେ। ୟୁଥରେ ସେମାନେ ଭାବନ୍ତି ଯେ ଆମ ପାଖରେ ସବୁ ପାୱାର ଠୁଳ ହେଇଗଲା, ଆମେ ଯାହା ଚାହିଁବୁ କରିଦେଇପାରିବୁ, ଏଇ ଯୋଉ କରଲେ ଦୁନିଆ ମୁଠି ମେ ଯୋଉ ଟାଇପର, ସେଇ ଟାଇପର ସେମାନେ କାହାକୁ ମାନିବେନି। ଏଇଟା ଗୋଟେ ରହିଛି। ସେଟାକୁ ଆମେ କେମିତି କର୍ବ ଡାଉନ କରିପାରିବା? କେବଳ ତାଙ୍କୁ ବୁଝେଇକି, କାଉନସେଲିଂ କରିକି। ଆଉ ତାଙ୍କୁ ମାନେ ଯଦି ଆମେ ଲିଗାଲ ପ୍ରୋସିଜିଓର ଦେଖିବା, ଇଣ୍ଡିଆର ଯୋଉ ଲିଗାଲ ପ୍ରୋସିଜିଓର ଅଛି, ଏଇଟା 1861ର ଅଛି, 1861 ମସିହାର ଲିଗାଲ ପ୍ରୋସିଜିଓର ଅଛି, ଯୋଉଥିରେ କି କେବଳ ଅଛି ତାକୁ ଇମ୍ପ୍ରିଜନମେଣ୍ଟ।
ତ ମାନେ ଆଉ କାଉନସିଲିଂର ସେଥିରେ କିଛି ପ୍ରୋଭିଜନ ନାହିଁ ସିଆରପିସି କିମ୍ବା ଆଇପିସିରେ। ତ ଯଦି ସେଇ ଲିଗାଲ ପ୍ରୋସିଜିଅର ଉପରକୁ ଯିବା, ତାହେଲେ ସେ ପିଲାଟା ଆହୁରି ଭିତରକୁ ଭିତରକୁ ଅନ୍ଧାର ଭିତରକୁ ଚାଲିଯିବ।
ଠିକ ଅଛି, ଅନେକ ଗୁଡ଼ାଏ ଉପାୟ ତ ଦିଆଯାଉଛି, କିନ୍ତୁ କେତେ ଅବଲମ୍ବନ କରାଯାଉଛି ତାକୁ ନେଇ ଉଠିଛି ପ୍ରଶ୍ନ। ଶ୍ରୀଯୁକ୍ତ ମହାନ୍ତି, ଫେରିବେ ଆପଣଙ୍କ ପାଖକୁ। ଯେହେତୁ ଆପଣ ଏତେ ପାଖରୁ ଦେଖୁଛନ୍ତି ପିଲାଙ୍କୁ, ଟେକ୍ନିକାଲ ପିଲା ଯେଉଁମାନେ ଅଛନ୍ତି, ଇଞ୍ଜିନିୟରିଂ ପିଲା ଯେଉଁମାନେ ଅଛନ୍ତି, ତାଙ୍କର ମାନସିକତା କେମିତି, ଆପଣ କ'ଣ କହିବେ? ଯେତେବେଳେ ପିଲା ପ୍ରଥମେ ଆସନ୍ତି, କିଛି ଦିନ ରହିଯାଆନ୍ତି, ତାପରେ କ'ଣ କହିବେ?
ଦେଖନ୍ତୁ, ପିଲାମାନେ ତ ନିହାତି ମ୍ୟାଟ୍ରିକ୍ ପରେ ଯେଉଁମାନେ, +2 ପରେ ଯେଉଁମାନେ ଫ୍ରେସର ଆସନ୍ତି ଇଞ୍ଜିନିୟରିଂ ପଢ଼ିବା ପାଇଁ, ସେମାନେ ଗୋଟେ ବ୍ଲାଙ୍କ ସ୍ଲେଟ୍। ତାଙ୍କ ମୁଣ୍ଡରେ କୌଣସି କିଛି, ଆପଣ କହିବେ ଯେ ସେମାନେ ଗୋଟେ ଆମେ ଯେଉଁ ହିସାବରେ ତାଙ୍କୁ ଗଢ଼ିବା, ସେଇ ଯେଉଁ ହିସାବରେ ସେମାନେ ଏନଭାୟରମେଣ୍ଟ ପାଇବେ, ସେ ସେଇ ହିସାବରେ ବଢ଼ି ଚାଲିବେ। ତ ଦେଖନ୍ତୁ, ଆମକୁ ବେସିକାଲି ପ୍ୟାରେଣ୍ଟସ୍ ମାନେ ଯେତେବେଳେ ପିଲାମାନଙ୍କୁ ଛାଡ଼ି ଦିଅନ୍ତି କଲେଜରେ, ତାପରେ ତାଙ୍କ ଯେମିତି ଦାୟିତ୍ୱହୀନତା, ମାନେ ଦାୟିତ୍ୱ କିଛି ନଥାଏ, ସେଇଭଳି ସେମାନେ ଭାବନ୍ତି ଯେ ପିଲାଙ୍କୁ ଛାଡ଼ିଦେଲେ, ଖାଲି ଇଞ୍ଜିନିୟରିଂ କଲେଜରେ ଛାଡ଼ିଦେଲେ ସେତିକି ହେବନି। ପିଲାଙ୍କର ଯେଉଁ ପ୍ୟାରେଣ୍ଟସ୍ ମିଟିଂ ରହୁଥାଏ, କଲେଜର ଯେଉଁ ପ୍ୟାରେଣ୍ଟସ୍ ମିଟିଂ ରହୁଥାଏ, ଯେତେବେଳେ ପ୍ୟାରେଣ୍ଟସ୍ ମିଟିଂ ହୁଏ, ସେତେବେଳେ କୌଣସି କଲେଜର କୌଣସି
କିନ୍ତୁ ସିନିୟର୍ସଙ୍କ ଉପରେ ପକଡ଼ ରଖିବା କାହାର ଦାୟିତ୍ୱ? କାରଣ ସିନିୟର ମାନଙ୍କ ଇନଫ୍ଲୁଏନ୍ସ ବେଶୀ ପଡେ ପିଲାଙ୍କ।
ନିଶ୍ଚୟ ସେଟା ଡେଫିନେଟଲି ସେଇଟା ତ କଲେଜ ଯଦି ତାର କାଉନସେଲିଂ ମାଧ୍ୟମରେ, ପ୍ରପର କାଉନସେଲିଂ ମାଧ୍ୟମରେ ପିଲାଙ୍କୁ ତାଙ୍କର ଏମ୍ ଆଣ୍ଡ ଅବଜେକ୍ଟିଭ ବିଷୟରେ ଅବଗତ କରାନ୍ତା। ଏବଂ ଆମର ବି ଏବେ ଲ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି, ଯେମିତିକି ଦେଖନ୍ତୁ, ଆମେ ପିଲାମାନଙ୍କୁ ରଙ୍ଗ ୱେରେ ମୋଟିଭେଟ୍ କରିବାଟା କରିପାରିବା ନାହିଁ, କିମ୍ବା ତାଙ୍କୁ ଆମେ କୌଣସି ଯେଉଁ ଆମର ମାନେ ମେଣ୍ଟାଲି ହାରାସମେଣ୍ଟ ଏଇଭଳି କେସ୍ରେ ଆମେ କେବେ ହେଲେ ବି ତାଙ୍କୁ ଇନଭଲ୍ଭ କରିପାରିବାନି, କାହିଁକିନା ଏବେ ଲ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ସେଇ।
ଲ ଷ୍ଟ୍ରଙ୍ଗ ହେଇଛି, କିନ୍ତୁ କାର୍ଯ୍ୟକାରୀ ହେଇପାରୁନାହିଁ, ଫଳ ଠପ। ଆଗକୁ ବି ଡିସ୍କସନ କରିବା, କିନ୍ତୁ ବର୍ତ୍ତମାନ ଆସନ୍ତୁ ଫେରିଯିବା ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀଙ୍କ ପାଖକୁ। ଶୁଭକାନ୍ତ, କ'ଣ ଅପଡେଟ୍ ଦେବା ପାଇଁ ଚାହିଁବେ?
ଦେଖନ୍ତୁ ଜାଗୃତି, ଅପଡେଟ୍ ଦେବାକୁ ଚାହିଁବି ଯେ ଆମେ ଏ ହେଉଛି ସେହି ମେସ୍, ଯେଉଁ ମେସ୍ରୁ ଗତକାଲି 3 ଜଣଙ୍କୁ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଆସି ଗିରଫ କରିଥିଲା। ଆଉ ଇଏ ହେଉଛି ସେଇ ରୁମ୍, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଇଏ ହେଉଛି ସେଇ ରୁମ୍, ଯେଉଁ ରୁମ୍ ଭିତରୁ 3 ଜଣଙ୍କୁ ଗିରଫ କରିଥିଲା, ସ୍ପେଶାଲ ସ୍କ୍ୱାଡ୍ ଆସିକି ଉଠାଇଥିଲା। ତାପରେ ଆଉ 2 ଜଣଙ୍କୁ ଗିରଫ କରାଯାଇଥିଲା। ଟୋଟାଲ ଏଇ ଯେଉଁ ଅପରାଧ ଘଟିଛି, ଏଥିରେ 2 ଜଣ ବର୍ତ୍ତମାନ ବିଟେକ୍ ପଢୁଥିବା ଛାତ୍ର ଅଛନ୍ତି। ଆଉ ଯେଉଁ ପୁରା ଅପହରଣ ନାଟକ ତିଆରି କରାଯାଇଥିଲା, ଗୋଟେ ଛାତ୍ରକୁ, ଯୁକ୍ତ 2 ଛାତ୍ରକୁ 8 ଦିନ ଅପହରଣ କରି 8 ଦିନ ରଖିବା ପରେ 2 ଲକ୍ଷ ଟଙ୍କା ତାଙ୍କ ବାପାଙ୍କ ଠାରୁ ନେଇଥିଲେ, ତାପରେ ତାକୁ ଛାଡ଼ିଥିଲେ। ଆଉ ପୋଲିସ ଏବେ ଗିରଫ କରିଛି। ଆଉ ମୁଁ ଗୋଟିଏ କଥା ଏଠାରେ କହିବାକୁ ଚାହିଁବି, ଇଏ ହେଉଛି ସେଇ ରୁମ୍, ଯେଉଁ ରୁମ୍ ଜଳି ଯାଇଥିଲା ଯେତେବେଳେ 3 ଜଣଙ୍କୁ ପୋଲିସ ଏଠାରୁ ଗିରଫ କରି ନେଇଥିଲା, ଯାହାର ବି ସିସିଟିଭି ଫୁଟେଜ ବି ଅଛି, କାଲି ଆମେ ଦେଖାଇଥିଲୁ। ଏହା ଉପରେ ଗୋଟେ ଷ୍ଟୋରି ବି କରିଥିଲୁ। ଅନେକ ସନ୍ଦେହ ମଧ୍ୟ ସୃଷ୍ଟି ହୋଇଛି। 3 ଜଣଙ୍କୁ ସନ୍ଦିଗ୍ଧଙ୍କୁ ଉଠେଇ ଦେଇଥିଲା ଗୋଟେ ଅପରାଧ ଘଟଣାରେ, ତାପରେ ରୁମ୍ରେ ନିଆଁ ଲାଗିଗଲା। ଏ ଘଟଣାକୁ ନେଇକି ଅନେକ ସନ୍ଦେହ ସୃଷ୍ଟି ହୋଇଥିଲା। ତେଣୁ କାହିଁକି ନିଆଁ ଲାଗିଲା, କ'ଣ ପାଇଁ ନିଆଁ ଲାଗିଲା, ସେ କଥା କିଛି ସ୍ପଷ୍ଟ ହୋଇନଥିଲା ବେଳେ ଯାହା ସୂଚନା ମିଳୁଛି, ତାଙ୍କର କିଏ ସହଯୋଗୀ ଯେତେବେଳେ 3 ଜଣଙ୍କୁ ଗିରଫ କରି ନିଆଗଲା ପ୍ରମାଣ ନଷ୍ଟ କରିବା ପାଇଁ, କାରଣ ହୁଏତ ଯାହାକୁ ଅପହରଣ କରାଯାଇଥିଲା ତାଙ୍କୁ ହୁଏତ ଏଠାରେ କିଛି ଦିନ ରଖିଥାଇପାରେ, କାରଣ ଏଠାରୁ ହିଁ ବ୍ଲୁ ପ୍ରିଣ୍ଟ ତିଆରି ହୋଇଥିଲା। ତେଣୁ ଏ ଯେଉଁ ପ୍ରମାଣ ନଷ୍ଟ କରିବା ପାଇଁ ଏଇ ଘରେ ନିଆଁ ଲଗାଇ ଦିଆଯାଇଥିଲା। ଯେତେବେଳେ 3 ଜଣଙ୍କୁ ଗିରଫ କରି ନିଆଯାଇଥିଲା, ତାପରେ ନିଆଁ ଲାଗି ଯାଇଥିଲା। ତାପରେ ଦମକଳ ବାହିନୀ ଖବର ପାଇଥିଲା, ଦମକଳ ବାହିନୀ ଆସିକି ନିଆଁକୁ ଆୟତ୍ତ କରିଥିଲା। କିନ୍ତୁ ରୁମ୍ଟି, ଯାହା ଚିତ୍ର ଆପଣ ଦେଖୁଥିବେ, ରୁମ୍ଟି ସମ୍ପୂର୍ଣ୍ଣ ରୂପେ ଜଳି ଯାଇଛି, ଯାହାକୁ ନେଇକି ଯୋଉ ଏଠାରେ ଯୋଉ ଅନ୍ୟ ମେସ୍ରେ ଯୋଉ ଅନ୍ତେବାସୀମାନେ ଅଛନ୍ତି, ଅନ୍ୟ ରୁମ୍ରେ ଯୋଉ ଅନ୍ତେବାସୀ ରହୁଛନ୍ତି, ସେମାନେ ବି ସନ୍ଦେହ ପ୍ରକାଶ କରିଥିଲେ, କାରଣ ରୁମ୍ ଯେତେବେଳେ ଜଳିଗଲା ଗୋଟେ ବିସ୍ଫୋରଣର ଶବ୍ଦ ମଧ୍ୟ ହୋଇଥିଲା। ତେଣୁ କାହିଁକି ଜଳିଲା, କ'ଣ ପାଇଁ ଜଳିଲା, ସେ ସମ୍ପର୍କରେ ସ୍ପଷ୍ଟ ଜଣାପଡ଼ୁନଥିଲା। ଆଉ ଯେତେବେଳେ ପୋଲିସ ସହିତ ଆମେ ଯୋଗାଯୋଗ କରିଥିଲୁ, ପୋଲିସ ଯେତେବେଳେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ପୋଲିସ ଡିସିପି ହୁଅନ୍ତୁ କି ଅନ୍ୟ ବରିଷ୍ଠ ଅଧିକାରୀ ହୁଅନ୍ତୁ, କେହି ମୁହଁ ଖୋଲିନଥିଲେ ଘଟଣା ସମ୍ପର୍କରେ। କହିଥିଲେ ଏହା ଏକ ଦୁର୍ଘଟଣା ହୋଇଥାଇପାରେ କି କ'ଣ ହେଇଥାଇପାରେ। ପୋଲିସ ବି ଘଟଣାକୁ ଲୁଚେଇବାକୁ ଚେଷ୍ଟା କରିଥିଲା। ପୋଲିସ ଭୂମିକା ବି ସନ୍ଦେହ ଭିତରକୁ ଆସିଥିଲା, କାରଣ ଆପଣ ଦେଖିବେ ଗୋଟେ ଛାତ୍ର ଅପହରଣ 8 ଦିନ ବିତି ଯାଇଥିଲା, ଏନେଇକି ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦିଆଯାଇଥିଲା, ମାମଲା ବି ରୁଜୁ ହେଇଥିଲା, କିନ୍ତୁ ପୋଲିସ 8 ଦିନ କାଳ ଖୋଜି ଖୋଜି ଅପରାଧୀଙ୍କୁ ପାଇନଥିଲା। କିନ୍ତୁ ତାଙ୍କ ବାପାଙ୍କୁ ସାବାସୀ ଦେବାକୁ ପଡ଼ିବ, ଯୋଉ ଛାତ୍ରଙ୍କର ବାପାଙ୍କୁ ଛାତ୍ରଙ୍କ ବାପା ଟ୍ରେସ୍ କରିଥିଲେ, ଯୋଉ ଅପହରଣକାରୀ ତାଙ୍କ ସହିତ ଯୋଗାଯୋଗରେ ରହିଥିଲେ, ତାଙ୍କ ଦାବି ମୁତାବକ ସେ ତାଙ୍କୁ 2 ଲକ୍ଷ ଟଙ୍କା ଦେଇଥିଲେ। ତାପରେ ଛାତ୍ରଙ୍କୁ ସେମାନେ ମୁକୁଳାଇଥିଲେ, ଛାତ୍ର ଆସିଥିଲେ। ତାପରେ ପୋଲିସ ଯେତେବେଳେ ଛାତ୍ର ଅପହରଣକାରୀଙ୍କ କବଳରୁ ଖସିଥିଲା, ଗୋଟେ ଦିନ ପରେ ଯାଇକି ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। କିନ୍ତୁ ତା ପୂର୍ବରୁ ଗିରଫ କରିବାକୁ ସକ୍ଷମ ହୋଇନଥିଲା କିମ୍ବା ପୋଲିସ କୌଣସି ପ୍ରକାର ସଫଳତା ହାସଲ କରିପାରିନଥିଲା କିମ୍ବା ଅପରାଧୀଙ୍କୁ ଟ୍ରେସ୍ କରିପାରିନଥିଲା। ତାଙ୍କ ବାପା ଅପରାଧୀଙ୍କ କବଳରୁ, ଅପହରଣକାରୀଙ୍କ କବଳରୁ ଛାତ୍ରଙ୍କୁ ମୁକୁଳାଇଥିଲେ। କିନ୍ତୁ ଏଠାରେ ଗୋଟେ କଥା ମୁଁ କହିବାକୁ ଚାହିଁବୁ, ଏଇ ଯୋଉ ଅପହରଣ ଆଉ ଏଇ ଯୋଉ ଘରେ ନିଆଁ ଲାଗିବା, ଏ ଦୁଇଟି ଯାକର ଲିଙ୍କ ରହୁଛି। କାରଣ ଦେଖିବେ ତିନି ଜଣଙ୍କୁ
ଶୁଭକାନ୍ତ, ଏଠି ଗୋଟେ ବଡ ପ୍ରଶ୍ନ ଆସୁଛି। ଆପଣ ଯୋଉ କଥା କହୁଥିଲେ ଯେ ପୁରୀଙ୍କୁ ପ୍ରଥମେ ପୁରୀକୁ ନିଆଗଲା, ଯାହାଙ୍କୁ ଅପହରଣ କରାଯାଇଥିଲା, କିନ୍ତୁ ବଡ କଥା ହଉଛି ତା ପରବର୍ତ୍ତୀ ସମୟରେ ବମିଖାଲକୁ ଅଣାଗଲା, ସେଇଠି ଗୋଟେ ବ୍ଲୁ ପ୍ରିଣ୍ଟ ବା ମାଷ୍ଟର ମାଇଣ୍ଡ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ସ୍ଥାନୀୟ ଲୋକ ବି କହୁଛନ୍ତି ସେଇ ମେସ୍ରେ ହିଁ ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟକଳାପ ବି ଚାଲୁଥିଲା। ପୂର୍ବରୁ କାହିଁକି ପୋଲିସର ନିଘା ପଡିନଥିଲା? କାହିଁକି ବର୍ତ୍ତମାନ ଏଭଳିଆ ଘଟଣା ସାମ୍ନାକୁ ଆସୁଛି?
ହଁ, ଦେଖନ୍ତୁ, ଯେତେବେଳେ ଏ ଘଟଣା ତିନି ଜଣଙ୍କୁ ଯେତେବେଳେ ଏଠାରୁ କାଲି ସ୍ପେଶାଲ ସ୍କ୍ୱାଡ ଗିରଫ କରିକି ନେଲା, ତିନି ଏଇ ରୁମରେ ରହୁଥିଲେ, ତିନି ଜଣଙ୍କୁ ଯେତେବେଳେ ନିଆଗଲା, ଏ ଯୋଉ ମେସ୍ର ଯୋଉ ହଷ୍ଟେଲର କେୟାର ଟେକର ରହିଛନ୍ତି, ଘରୋଇ ହଷ୍ଟେଲର କେୟାର ଟେକର, ତାଙ୍କୁ ମଧ୍ୟ ପୋଲିସ ନେଇକି ପଚରାଉଚରା କରିଥିଲା, ତାଙ୍କର ଆକ୍ଟିଭିଟି ସମ୍ପର୍କରେ ପଚରାଉଚରା କରିଥିଲା। ଆଉ ଏଠାରୁ ମାରଣାସ୍ତ୍ର ବି ଜବତ ହେଇଥିଲା, ଟଙ୍କା ଜବତ ହେଇଥିଲା, ଏଇ ଘରୁ ହିଁ ଜବତ ହେଇଥିଲା। ଆଉ ଗୋଟେ ବାଇକ୍ ମଧ୍ୟ ଜବତ ହେଇଥିଲା, ଯୋଉ ତଳେ ଯୋଉ ଅଛି ଗ୍ୟାରେଜ ରହିଛି, ସେଠାରୁ ଗୋଟେ ବାଇକ୍ ମଧ୍ୟ ଜବତ ହେଇଥିଲା। କିନ୍ତୁ ଏଠାରେ ସେମାନେ ରହିକି ଗୋଟେ ଅପରାଧର ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ। ଜଣକୁ ଅପହରଣ କରାଯାଇଥିଲା, କାରଣ ଅପହରଣର ଯୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା ଏଇ ଘରୁ ହିଁ ତିଆରି ହୋଇଥିଲା। ଯେତେବେଳେ ଛାତ୍ରଙ୍କୁ ଅପହରଣ କରାଯାଇଥିଲା, ତାକୁ ନେଇକି ପ୍ରଥମେ ପୁରୀ ଯାଇଥିଲେ, ସେଠାରୁ ଆଣିକି ଏଠାରେ ବି ଗୋଟାଏ ଦିନ ରଖିଥିବା ପୋଲିସ ଜାଣିବାକୁ ପାଇଛି। ଯେତେବେଳେ ଅପହରଣକାରୀ ମାନେ ଯେତେବେଳେ ଛାତ୍ରଙ୍କୁ ଛାଡ଼ିଲେ, ଅପହୃତ ଛାତ୍ରଙ୍କୁ ଛାଡ଼ିଲେ, ତାପରେ ପୋଲିସ ଏ ସମ୍ପର୍କରେ ସୁରାଗ ପାଇଲା। କିନ୍ତୁ ତା ପୂର୍ବରୁ ପୋଲିସ ସୁରାଗ ପାଇବାରେ ବିଫଳ ହେଇଥିଲା। ସେଇଟା ଗୋଟେ ବଡ଼ ପ୍ରଶ୍ନ, ବଡ଼ କଥା ଏଠାରେ। କାରଣ ଯେତେବେଳେ ଦେଖିବେ ଆପଣ, ଯେତେବେଳେ ଛାତ୍ରଙ୍କ ବାପାଙ୍କୁ 11 ଲକ୍ଷ ଟଙ୍କା ଦାବି କରିଥିଲେ, କିନ୍ତୁ ଯେତେବେଳେ ବାର୍ଗେନିଂ ହେଇଥିଲା 2 ଲକ୍ଷ ଟଙ୍କାରେ ଦେବେ ବୋଲି ଛାତ୍ରଙ୍କ ବାପା ରାଜି ହେଇଥିଲେ, 2 ଲକ୍ଷ ଟଙ୍କା ଦେଇଥିଲେ, ଛାତ୍ର ମୁକ୍ତ ହେଇଥିଲେ। ତାପରେ ଯାଇକି ପୋଲିସ ଏ ବିଷୟରେ ସୁରାଗ ପାଇଥିଲା, ଏଇ ଯୋଉ ଘରେ ଛାନଭିନ କରିଥିଲା, ଏ ବିଷୟରେ ସୁରାଗ ପାଇଥିଲା, ଏଠାରୁ ତିନି ଜଣଙ୍କୁ ଗିରଫ କରି ନେଇଥିଲା, ତାପରେ ଯାଇକି ହେଇଥିଲା। କିନ୍ତୁ ପୋଲିସ କାହିଁକି ଏ ସମ୍ପର୍କରେ ଟେର ପାଉନଥିଲା?
ଠିକ ଅଛି, ତେବେ ଗୋଟେ ଷଡ଼ଯନ୍ତ୍ର ମୋଟାମୋଟି ଭାବରେ ଗୋଟେ ବଡ଼ ଷଡ଼ଯନ୍ତ୍ର ପ୍ରସ୍ତୁତ କରାଗଲା, କିନ୍ତୁ ବଡ଼ କଥା ହେଉଛି କିଭଳି ଭାବରେ ପୋଲିସ ଏ ଘଟଣାର ଟେର ପାଇପାରିଲା ନାହିଁ ଏବଂ ଯୋଉଠି ଅଧିକ ଲୋକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏଭଳିଆ ଘଟଣା ଘଟିଲା କିଭଳି, ତାକୁ ନେଇ ବି ଉଠିଛି ପ୍ରଶ୍ନବାଚୀ।
ଯଦି ସେ ହଷ୍ଟେଲ
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶୁଭକାନ୍ତ। ଇଏ ଥିଲେ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ, ଅପହରଣ ପରର ଲିଙ୍କ କଥା ଆପଣମାନଙ୍କୁ ସୂଚନା ଦେଉଥିଲେ। ତେବେ ଆସନ୍ତୁ ପୁଣି ଥରେ ଫେରି ଆସିବା ନ୍ୟୁଜ୍ ରୁମ୍କୁ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସାମନ୍ତରାୟ। କୋଉଠି ନା କୋଉଠି ଘଟଣାରୁ ଗୋଟେ କଥା ବୋଧହୁଏ ସ୍ପଷ୍ଟ ହେଇଛି ଯେ ପୋଲିସ ଯେତିକି ତତ୍ପରତା ଦେଖେଇବା କଥା ଦେଖେଇ ପାରିନାହିଁ, ପୋଲିସର ନାକ ତଳେ ଏଭଳିଆ ଘଟଣା ଘଟି ଚାଲିଛି।
ନାଇଁ, ଦେଖନ୍ତୁ ଆଜ୍ଞା, କମିଶନରେଟ୍ ପୋଲିସର ଗୁଡ଼ାଏ ଗାଇଡଲାଇନ୍ସ ଅଛି। ଯଦି ଗୋଟେ ଲୋକକୁ ତମେ ଘର ଭଡ଼ା ଦବ, ତାହେଲେ ତାର ବିଷୟରେ କ'ଣ କ'ଣ ଭେରିଫାଇ କରିବ। ଆଉ ସେଇ ଯୋଉ ଘର ମାଲିକ ଯିଏ ଅସାମାଜିକ ବ୍ୟକ୍ତିଙ୍କୁ ଘର ଦଉଛନ୍ତି, ସେ ହାତ ଗୋଡ଼ ବାନ୍ଧିକି ଗୋଟେ ଲୋକକୁ ଆଣିକି ସେମାନେ ଘରେ ରଖୁଛନ୍ତି, ସିଏ କିପରି ଦେଲେ, ସେଇଟା ଗୋଟେ ସନ୍ଦେହର ମାନେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯାହା ବି ହେଇଛି ସବୁ ତଦନ୍ତ ପରେ ନିଶ୍ଚୟ ସାମ୍ନାକୁ ଆସିଯିବ। ଆଉ ଏଇ ଯୋଉ ଘଟଣା ଯେ ମୁଁ
ନାଇଁ, ଆଉ ଗୋଟେ ଜିନିଷ, ଯିଏ ଅଭିଭାବକ ଅଛନ୍ତି, ସେଇ ଯୋଉ ଯାହାଙ୍କୁ ଅପହରଣ କରାଯାଇଥିଲା ତାଙ୍କର ଅଭିଭାବକ ଅଛନ୍ତି, ତାଙ୍କର କହିବା କଥା ସେମାନେ ପୂର୍ବରୁ ପୋଲିସ ପାଖରେ ଯାଇ ଏଫଆଇଆର ଦେଇଥିଲେ, କିନ୍ତୁ କୌଣସି ପ୍ରକାର ସହଯୋଗ କରାଗଲା ନାହିଁ। 2 ଲକ୍ଷ ଟଙ୍କା ଏମାନେ ଦେଲେ, ତାପରେ ପୁଅ ଆସିଲା, ତାପରେ ଯାଇକି ପୋଲିସ ଖୋଳତାଡ଼ କଲା।
ନାଇଁ, ଏଇଟା ତ ହୁଏତ ପୋଲିସର ଫର ଦି ଟାଇମିଂ ଆମେ କିଛି ମାନେ ନଉ ଷ୍ଟେପ୍ସ, ଯୋଉଟା କି ଧରି ନିଅନ୍ତୁ ଯଦି ତାକୁ ଆମେ ଜବରଦସ୍ତ ଧରିବାକୁ ଚେଷ୍ଟା କରିବୁ, ସେମାନେ ତାକୁ ମାରିକି ପକେଇକି ପଳେଇଯିବେ। ତ ତେଣୁ ତାର ପ୍ରଥମେ ଜୀବନଟା ବଞ୍ଚିଯାଉ। ତ ଏଇଟା ଗୋଟେ ପୋଲିସର ବି ହେଇଥିବ ଟାଇମ୍ ର ପଦକ୍ଷେପ ହେଇଥିବ, ଯୋଉଟା କି ଆଗ ଆମେ ଲୋକଟାକୁ ମାନେ ଜୀବିତ ଅବସ୍ଥାରେ ଫେରି ପାଇବା, ତାପରେ ଆସାମୀଙ୍କୁ ନିଶ୍ଚୟ ଧରିବା। ତ ଆସାମୀ ଜାଣିବା ଦରକାର ଯେ ସେ ଯେତେ ଚାଲାକ ହେଲେ ବି ଦିନେ ନା ଦିନେ ନିଶ୍ଚୟ ଧରା ପଡ଼ିବ ଆଉ ଜେଲକୁ ନିଶ୍ଚୟ ଯିବ। ଆଉ ମାନେ ବହୁତ ବଡ଼ ବଡ଼ କ୍ରିମିନାଲ ବି ଆଜି ଜେଲ ଭିତରେ ଅଛନ୍ତି, ସେଇଟା କେବଳ ପୁଲିସର ଟାଇମ୍ ବାଉଣ୍ଡ ମାନେ ପଦକ୍ଷେପ ଯୋଗୁଁ।
ଠିକ ଅଛି, ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣ ନିଜେ ଦେଖିଲେ କରୁଣ ପରିଣତି ବାରମ୍ବାର ସାମ୍ନାକୁ ଆସୁଛି। ୟାର ଭିତରେ ଗୋଟେ ବଡ ପ୍ରଶ୍ନ ହେଉଛି, ଆପଣ ଯୋଉ କାଉନସେଲିଂ କଥା କହୁଛନ୍ତି, ଇନଷ୍ଟିଟ୍ୟୁସନ ପଇସା ନେଉଛନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, ପାଳନ କରାଯାଇ ପାରୁନାହିଁ। ଆପଣଙ୍କୁ ଲାଗୁନି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକତା ଅଛି?
ନିଶ୍ଚୟ ଏହା ଉପରେ ୟୁନିଭର୍ସିଟି ଭାଇସ୍ ଚାନ୍ସେଲରଙ୍କର ନିହାତି ଏହା ଉପରେ ପଦକ୍ଷେପ ନେବା ନିହାତି ଦରକାର। କାରଣ ଦେଖନ୍ତୁ, ନାଇଁ,
ନାଇଁ, କେବଳ ଭାଇସ୍ ଚାନ୍ସେଲର ନୁହନ୍ତି, ୟୁନିଭର୍ସିଟିକୁ ନେଇ ମଧ୍ୟ କଳଙ୍କ ଆସୁଛି, ଦାଗ ଆସୁଛି।
ନା, ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଏଇଭଳି କ୍ରମାଗତ ଭାବରେ ଏଇଭଳି ଯେ ମୁଁ କହିବିନି ଏ ଗୋଟିଏ ଇନସିଡେଣ୍ଟ, କ୍ରମାଗତ ଭାବରେ ବିଭିନ୍ନ ଇନସିଡେଣ୍ଟରେ ପିଲା ଇନଭଲ୍ଭ ରହୁଛନ୍ତି ଯେ କେବଳ ୟୁନିଭର୍ସିଟି ନୁହେଁ, ଆ ପାଇଁ ସରକାର ସଚେତନ କରିବା ଦରକାର, ପୋଲିସ ମଧ୍ୟ ଆ ପାଇଁ ଆକ୍ସନ ନେବା ଦରକାର ଏବଂ ୟୁନିଭର୍ସିଟି ଆଉ କଲେଜ କର୍ତ୍ତୃପକ୍ଷ ମଧ୍ୟ ଏହା ଭିତରେ ଆକ୍ସନ ନେବା ନିହାତି ଦରକାର। ତିନିଟି ମାଧ୍ୟମରେ। ଆଉ ପ୍ୟାରେଣ୍ଟସଙ୍କର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନେ ଯେ କାଲି ପିଲାଙ୍କୁ ଛାଡ଼ିଦେଲେ ୟୁନିଭର୍ସିଟିରେ ହବନି, ପିଲା କୋଉଭଳି ଭାବରେ ତାଙ୍କର କାର୍ଯ୍ୟକଳାପ କ'ଣ ରହୁଛି କଲେଜ ମଧ୍ୟରେ ତାକୁ ଅନୁଗତ କରେଇବା ଏବଂ ଯେଉଁ ପ୍ୟାରେଣ୍ଟସ୍ ମିଟିଂସ୍ ରହୁଛି ତାକୁ ଆଟେଣ୍ଡ କରିବା ଏବଂ ଫ୍ୟାକଲ୍ଟି ମାନଙ୍କ ସହିତ କଣ୍ଟିନ୍ୟୁଅସଲି କଣ୍ଟାକ୍ଟ ରଖିବା, ପିଲା କୋଉ ମାନସିକରେ ଅବସ୍ଥାରେ ଅଛି, ତାର ସେ କୋଉ ଏନଭାରମେଣ୍ଟରେ ବଢୁଛି, କୋଉ ସାଙ୍ଗସାଥି ବା ଅସାମାଜିକ ବ୍ୟକ୍ତିଙ୍କ ସହିତ ସିଏ ଇନଭଲ୍ଭ ରହୁଛି ନା ନାହିଁ, ଆକୁ ଅନୁଧ୍ୟାନ କରିବା ନିହାତି ଦରକାର।
ନିହାତି ଭାବରେ ଅନେକ ଗୁଡାଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି କାର୍ଯ୍ୟକଳାପକୁ ନେଇ। ତେବେ ବଡ କଥା ହେଉଛି ଯେ ଅପହୃତଙ୍କର ବାପା ଅଛନ୍ତି, ସେ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଆସନ୍ତୁ ଶୁଣିବା ସେ କଣ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଆଜ୍ଞା, କଣ କହିବା ପାଇଁ ଚାହିଁବେ, କଣ ପୁରା ଘଟଣା ଥିଲା,
Hello, hello, hello,
କମ ଡିମାଣ୍ଡ ରହିଥିଲା ଅପହରଣକାରୀ ମାନଙ୍କ ପକ୍ଷରୁ, କଣ କହିବା ପାଇଁ ଚାହିଁବେ?
hello, hello, hello.
ହ୍ୟାଲୋ, ଶୁଭୁଛି? ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। କଣ ଡିମାଣ୍ଡ ରଖାଯାଇଥିଲା, କଣ ପୁରା ଘଟଣା ଆପଣ କେତେ ଦୂର ଜାଣିଛନ୍ତି?
ନାଇଁ, ଶୁଭୁଛି ଆମ କଥା? 26 ତାରିଖ ଦିନ ସେ କମ୍ପ୍ୟୁଟର ପଢି ଆସିଲା ବେଳକୁ ବାଟରେ କିଛି ଲୋକ ସେ ତାକୁ ହଠାତ୍ କିଛି କଥାବାର୍ତ୍ତା ନେଇ ତା ମୋବାଇଲଟା ହାତରୁ ଛଡେଇ ନେଇକିନି ତାକୁ ଗାଡ଼ିରେ ପୁରେଇ ତାକୁ ଟେକିକି ନେଇଗଲେ। ହ୍ୟାଲୋ, ତାପରେ ହଁ, 27 ତାରିଖ ଦିନ ଆମକୁ ଫୋନ ଆସିଥିଲା ଯେ ଆପଣଙ୍କର ପୁଅକୁ ଆମେ ଅପହରଣ କରି ନେଇଛୁ, ତା ବଦଳରେ ଆମକୁ 11 ଲକ୍ଷ ଟଙ୍କା ଦରକାର, ଆମେ କେନ୍ଦ୍ରାପଡ଼ାରେ ଅଛୁ, ଆଉ ଆ ଦେହରେ କିଛି ପୋଲିସ ଫୋଲିସ କିଛି କାହାକୁ ଇନଫର୍ମ କଲେ ଆମେ ପୁଅକୁ ସଫା କରିଦେବୁ।
ଆଜ୍ଞା କୁହନ୍ତୁ, ଆମେ ଆପଣଙ୍କୁ ଶୁଣିପାରୁଛୁ।
ଏଇ କେସ୍ରେ ଯାହା ହଉ ପୋଲିସ ଆମକୁ ବହୁତ ହେଲ୍ପ କରିଛି। ଆଉ ପୋଲିସ ଆଜିକା ଡେଟ୍ରେ ଆମ ପୁଅ ଯଦି ସେଭରେ ଆସି ବଞ୍ଚିକି ଆସିଛି, ଏଇଟା କେବଳ ପୋଲିସର ହିଁ ସଫଳତା। ଆ ଭିତରେ ସେ କହିଛନ୍ତି ଯେ ଆମେ ପୋଲିସକୁ କହିବନି, ଏ ଆମେ ହେଲୁ ହାଇଦର ଗ୍ରୁପର ଲୋକ, ହାଇଦର ଗ୍ରୁପ ଲୋକ କଣ କରନ୍ତି ତୁମେ ଜାଣିଛ, ତେଣୁ ପୋଲିସ ସହାୟତା ନେଲେ ଆଉ ବହୁତ କିଛି ଘର ଫର ସବୁ ଉଡ଼େଇ ଦେବୁ ସଫା।
ଅପହରଣକାରୀ ମାନେ କେତେ ଟଙ୍କା ଡିମାଣ୍ଡ କରିଥିଲେ, ଆପଣ କେତେ ଟଙ୍କା ଦେଲେ ଆଉ କୋଉ ଜାଗାରେ ଦେଲେ?
11 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। 2 ଦିନ ପରେ କଥା ହେଲୁ ଯେ ଆମେ ଏତେ ଦେଇପାରିବୁନି। ଏଇ କଥାବାର୍ତ୍ତା ମଧ୍ୟରେ ଫାଇନାଲି ତାଙ୍କ ସହିତ ହେଇଗଲା 2 ଲକ୍ଷ ଟଙ୍କା ଦେବା ପାଇଁ। ହ୍ୟାଲୋ, ଫାଇନାଲି ତାଙ୍କ ସହିତ ହେଇଥିଲା ଯେ 2 ଲକ୍ଷ ଟଙ୍କା ଦିଆଯିବ
ହ୍ୟାଲୋ ଆଜ୍ଞା, ତାପରେ ଆପଣ ପୁଅଙ୍କୁ ସୁରକ୍ଷିତ ଭାବରେ ପାଇଗଲେ?
ପୁଅକୁ। ସେଇ କଥା ଅନୁସାରେ ସେ ବି ପୋଲିସ ବି ସିକ୍ରେଟଲି ତାଙ୍କର କାମ କଲେ। ଯେହେତୁ ଏଇଟା କିଛି ହାଇଲାଇଟ୍ ହେଇନଥିଲା, ଆମେ ତାଙ୍କୁ ତାଙ୍କ ଜାଗା ସ୍ପଟ ଅନୁସାରେ ଆମେ ତାଙ୍କୁ 2 ଲକ୍ଷ ଟଙ୍କା ଦେଇଦେଲୁ। ତାର କିଛି ସମୟ ପରେ ସେ ପୁଅକୁ ଅନ୍ୟ ଜାଗାରେ ଆମକୁ ଡେଲିଭରି ଦେଇଦେଲେ।
ପୁଅ କଣ କହିଲେ ତାପରେ? ପୁଅଙ୍କ ସହିତ କଥା ହେଲା, କେମିତିଆ ଭାବରେ ତାଙ୍କୁ ରଖାଯାଇଥିଲା, କୋଉ କୋଉ ଜାଗା ନିଆଯାଇଥିଲା?
ତାକୁ ବିଭିନ୍ନ ପ୍ରକାର ନିଶା ଦେଇକି ସେ ଯେତେବେଳେ ସନ୍ଧ୍ୟା 9ଟାରେ ଆସିଲା, ରାତି 12ଟାରେ ଆସିଲା, ସେତେବେଳେ ସେ କହିଲା ଯେ ଡିଫରେନ୍ସ ହଉଛି ବୋଧେ 3 ଘଣ୍ଟା, ମୁଁ ବୋଧେ କୋଉଠି ଶୋଇପଡ଼ିଥିଲି। ପୁଅର ବୟସ ହେଲା 17 ବର୍ଷ। ସେ ସମ୍ପୂର୍ଣ୍ଣ ନିଶାରେ ତାକୁ କିଛି ସେମିତି ଜଣା ବି ନାହିଁ। ମେଡିକାଲରେ ରହିଲା ପରେ ତାକୁ ସେନ୍ସ ଆସି ଭଲ ସବୁ ଠିକଠାକ ହେଲା। ମୋଟାମୋଟି ଭାବରେ କହିବାକୁ ଗଲେ ଅଘଟଣ ତ ନିଶ୍ଚିତ ଘଟିଥିଲା। ପୋଲିସର ସକ୍ରିୟତା ସକାଶେ, ପୋଲିସର ପୁରା ଫୁଲ ଚେଷ୍ଟା, ପୁରା ମାଧ୍ୟମ ଯାହା ବହୁତ ଜାଗାରେ ହେଲ୍ପ କରିଛନ୍ତି, କୋର୍ଡିନେଟ କରିଛନ୍ତି, ଯୋଉପାଇଁ ଆମ ଆଜିକା ଡେଟ୍ରେ ଆମ ପିଲାର କୌଣସି ଅସୁବିଧା ହେଇନି।
ଠିକ ଅଛି, ଅପହରଣ ପଛରେ କିଛି ଉଦ୍ଦେଶ୍ୟ ସମ୍ପର୍କରେ ଆପଣଙ୍କୁ ଜଣା ପଡିଥିଲା କି? ବର୍ତ୍ତମାନ କିଏ ଜାଣିଛନ୍ତି?
ବର୍ତ୍ତମାନ ଉଦ୍ଦେଶ୍ୟରେ ସେମିତି କିଛି ନଥିଲା। ଉଦ୍ଦେଶ୍ୟରେ କିଛି ନଥିଲା ଯେ ସେମିତି କିଛି ନଥିଲା। ସେ ସେମିତି ଗୋଟେ ଏମିତି କାହାକୁ ଗୋଟେ ଏକୁଟିଆ ଜାଗାରେ ସେ ଯୋଉ ଆସୁଥିଲା, ତେଣୁ ସେଇ ଜାଗାରୁ ତାକୁ ସେ ଉଠେଇକି ନେଇଥିଲେ। ସେମିତି କିଛି ସ୍ପେସିଫିକ ଉଦ୍ଦେଶ୍ୟ ନଥିଲା।
ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ଆମ ସହିତ ଫୋନ ଲାଇନରେ ବର୍ତ୍ତମାନ ଥିଲେ ଅପହୃତ ନାବାଳକଙ୍କର ବାପା। ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି ପୁରା କଣ ଥିଲା ଘଟଣା, କଣ ତାଙ୍କ ପାଖରେ ଡିମାଣ୍ଡ ଆସିଥିଲା, କେତେ ପଇସା ସେମାନେ କେମିତି ଭାବରେ ଦେଇଥିଲେ ଏବଂ ପୋଲିସ କିଭଳି ଭାବରେ କାର୍ଯ୍ୟ କଲା। ତେବେ ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ଯାଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ନ୍ୟୁଜ୍ ରୁମ୍ ଡିବେଟ୍କୁ ସ୍ୱାଗତ। ଆମ ସହିତ ଅଛନ୍ତି ପୋଲିସ ଅଧିକାରୀ ଅଛନ୍ତି ଆମ ସହିତ ଶ୍ରୀଯୁକ୍ତ ସାମନ୍ତରାୟ। ପୁଣି ଥରେ ଫେରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଯୋଉ କଥା ବୋମିଖାଲରେ ବି ଲିଙ୍କ ଦେଖିବାକୁ ମିଳିଛି, ସେଇ ପିଲା ବିସ୍ଫୋରଣ ଘଟାଇଥିବା ବର୍ତ୍ତମାନ ଆଶଙ୍କା କରାଯାଉଛି। ଏତେ ସାହସ ପିଲାଙ୍କ ଭିତରେ ଆସୁଛି କେମିତି, ତା ପୁଣି ଜନଗହଳିପୂର୍ଣ୍ଣ ଅଞ୍ଚଳରେ?
ଦେଖନ୍ତୁ, ଏଥିରେ ସୋସିଆଲ ମିଡିଆ ଆଉ ଆମର ଇଏର ବି ଫିଲ୍ମର ବି ବହୁତ ପ୍ରଭାବ ରହୁଛି। ସେମାନେ କ'ଣ କରୁଛନ୍ତି, ଦେଖି ଦଉଛନ୍ତି ମାନେ ବିଭିନ୍ନ ଫିଲ୍ମରେ କେମିତି ହେଉଛି। ଆଉ
ନାଇଁ, ଠିକ ଅଛି, ପ୍ରଭାବ ତ ରହୁଛି, କିନ୍ତୁ ଏଇ ଯୋଉ ସମ୍ବେଦନଶୀଳ ସ୍ଥାନ ଗୁଡ଼ିକ ରହିଛି, ଆମେ ଯଦି ଦେଖିବା ବୋମିଖାଲ ହଉ, ସେ ପାଖାପାଖି ଲକ୍ଷ୍ମୀ ସାଗର, ବହୁତ ସମୟରେ ସେଇଠୁ ଯୋଉ ଡ୍ରଗ୍ସ ବିକ୍ରି ହେବାର ବି ଅଭିଯୋଗ ଆସୁଛି, ଆମେ ନିଜେ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିକି ଦେଖେଇଛୁ, କିନ୍ତୁ ତାରି ଭିତରୁ ସେ ସବୁ ଅଞ୍ଚଳ ଉପରେ କାହିଁକି ପୋଲିସର ପକଡ଼ ରହିପାରୁନାହିଁ?
ନାଇଁ, ପୋଲିସର ସେଇ ଯୋଉ ଘଟଣା ଦେଖନ୍ତୁ, ପୋଲିସ ଗାଇଡଲାଇନ୍ସ କଲା ଯେ ଯେଉଁମାନେ ଘର ଭଡ଼ା ଦେବେ ସେମାନେ କ'ଣ କ'ଣ ଫଲୋଅପ୍ କରିବେ, ପ୍ରପରଲି ଆଇଡି ରଖିବେ, କୋଉ କୋଉ ଲୋକଙ୍କୁ ରଖୁଛନ୍ତି ତାର ଇଣ୍ଟିମେସନ୍ ଦେବେ ଲୋକାଲ ଥାନାରେ। ସେ ଘର ମାଲିକ କ'ଣ ଦେଇଛନ୍ତି? ଦେଇନଥିବେ କେବେ ବି। ତ ସେମାନେ ଲୋକ ଆଇନ ଯୋଉ ବାଟରେ ଯାଉଛି ତାକୁ ଯଦି ସମସ୍ତେ ଫଲୋଅପ୍ କରିବେ ତାହେଲେ ହିଁ ଯାହା ହେଇପାରିବ। ତାପରେ ଘଟଣା ଯାହା ବି ହେଇଛି, ବର୍ତ୍ତମାନ ତଦନ୍ତ ଯେହେତୁ ରହିଛି ତଦନ୍ତାଧୀନ, ତ ତଦନ୍ତ ସରିଲା ପରେ ହିଁ ଜଣାପଡ଼ିବ ଯେ କିଏ କିଏ ଆ ଦେହରେ ଇନଭଲ୍ଭ ଥିଲେ, ଏଇ ପିଲାମାନେ ଅଛନ୍ତି ନା ୟାଙ୍କର ବ୍ୟାକ୍ ମାନେ ବ୍ୟାକ୍ରେ ଆଉ କିଛି ଲୋକ ଅଛନ୍ତି।
ଶ୍ରୀଯୁକ୍ତ ସାମନ୍ତରାୟ, ଗୋଟେ ଘଟଣା ଘଟିବ, ତାପରେ ପୋଲିସ ପକ୍ଷରୁ ତଦନ୍ତ କରାଯିବ, ତାପରେ ଗୋଟେ ଜିନିଷ ଜଣାପଡିବ। ତା ପୂର୍ବରୁ ସାବଧାନତା କାହିଁକି ନୁହେଁ? ଗୋଟେ ଛୋଟିଆ ଏକ୍ସାମ୍ପଲ ଦେବା ପାଇଁ ଚାହିଁବି। ଆପଣଙ୍କୁ ମନେ ଥିବ 2015ରେ ଗୋଟେ ଡାଟାବେସ୍ ପ୍ରସ୍ତୁତ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଯୋଜନା ରଖାଯାଇଥିଲା ଛାତ୍ରମାନଙ୍କୁ ନେଇ। କେତେ ଦୂର ଗଲେ ସେ କାମ?
ନାଇଁ, ଛାତ୍ରମାନଙ୍କୁ ଯେଉଁ ଡାଟାବେସ୍ କରାଯିବ ବା ଯାହା କରାଯିବ କରାଯିବ, କିନ୍ତୁ ମୁଁ ସେଇ କଥାକୁ କହୁଥିଲି, ମାତ୍ର 2% ଛାତ୍ର ହିଁ ଏଇଭଳିଆ ଇଏରେ ଇନଭଲ୍ଭ ରହୁଛନ୍ତି। ତେଣୁ ସବୁ ଛାତ୍ରଙ୍କୁ କେବେ ଦାୟୀ କରାଯାଇ ନପାରେ। ଏଇ ମାନେ ଓଡ଼ିଶାର ଇଞ୍ଜିନିୟର ବହୁତ ଜାଗାରେ ମାନେ ଇଣ୍ଡିଆ ବାହାରେ ବି ଯାଇକି ବହୁତ ସୁନାମ ଅର୍ଜନ କରିଛନ୍ତି। ବାଙ୍ଗାଲୋରରେ ଆଜି ବି ଯେତେ ଲୋକ ଦେଖିବେ ତାର 80% ହେଉଛନ୍ତି ଓଡ଼ିଆ ଇଞ୍ଜିନିୟର। ତ ତାହେଲେ ସମସ୍ତଙ୍କୁ ଆମେ ଖରାପ କେବେ କହିପାରିବାନି। ତ ଯେଉଁମାନେ ଇଏ କରୁଛନ୍ତି ସେମାନେ ବି ମାନେ ଜାଣିଛନ୍ତି ଯେ ଯଦି ଫ୍ୟୁଚରରେ ନିଶ୍ଚୟ ଧରା ପଡ଼ିବେ।
ଠିକ ଅଛି, ଚିହ୍ନଟ କରିବା କେତେ ମୁସ୍କିଲ? ଚିହ୍ନଟ କରିବା କାହିଁକି ମୁସ୍କିଲ ହଉଛି? ଯୋଉ ଜିନିଷ ହଉଛି, ଯୋଜନା ହଉଛି, କାହିଁକି ଲାଗୁ କରାଯାଇ ପାରୁନି? ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠାରୁ ଗୋଟେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯୋଉ ପିଲା ସପୋଜ ଶିକ୍ଷାନୁଷ୍ଠାନ ଅଛି, ତାରି ଭିତରେ କିଛି ଭଲ ପିଲା ଅଛନ୍ତି, କିଛି ଖରାପ ପିଲା ଅଛନ୍ତି। ଯେହେତୁ ଟିଚର୍ସ ଯାଉଛନ୍ତି, ନିଜେ ଦେଖୁଛନ୍ତି, ସେମାନେ ଜାଣିଛନ୍ତି ସେଇ ଜିନିଷ, ସେମାନେ କାହିଁକି ଗୋଟେ ଆକ୍ଟିଭଲି ଅବଗତ କରୁନାହାନ୍ତି? ଯୋଉମାନେ ବି କର୍ତ୍ତୃପକ୍ଷ ଅଛନ୍ତି, ସେମାନେ କାହିଁକି ପୋଲିସ ସହିତ ଯୋଗାଯୋଗ କରୁନାହାନ୍ତି? ସେମାନଙ୍କ ପକ୍ଷରୁ କାହିଁକି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇପାରୁନାହିଁ?
ଦେଖନ୍ତୁ, ଯଦି ସରକାର ଆ ଉପରେ ପଦକ୍ଷେପ ନିଅନ୍ତେ ଏବଂ ଡାଇରେକ୍ଟଲି ଗୋଟେ ରୁଲ୍ସ ଇମ୍ପ୍ଲିମେଣ୍ଟ କରନ୍ତେ କି କାଉନସେଲିଂକୁ, ପ୍ରତି ପିଲାକୁ କାଉନସେଲିଂ ଦେବା ଏବଂ ପିଲାଙ୍କ ଠାରୁ ସବୁ ଇନଫର୍ମେସନ ରଖିବା, ଏବଂ ସେମ୍ ଜିନିଷ ଆମେ ଯଦି ପୋଲିସରେ ବି, ପୋଲିସ ପ୍ରଶାସନ, କମିଶନରେଟ୍ ପୋଲିସ ତରଫରୁ ପ୍ରତି ପିଲାଙ୍କର ନାମ ପଞ୍ଜୀକୃତ କରେଇ, ଯଦି ସପୋଜ କୌଣସି ଗୋଟେ ପିଲା କୌଣସି ମାନେ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହୁଛି, ତାକୁ ପୋଲିସ ଟ୍ରାପ୍ କରୁଛି, ତ କରେଣ୍ଟଲି ତାକୁ ଧରି ତାକୁ କାଉନସେଲିଂ ଦେଇ, ଦେଖ ତୁ ଏଇ ପ୍ରୋବ୍ଲେମ ଯଦି ତୁ ଫେସ୍ କରିବୁ, ଫ୍ୟୁଚରରେ ତୋର ଏହା ଅସୁବିଧା ହବ ଏବଂ ତୁ ଇମ୍ପ୍ରିଜନମେଣ୍ଟ ହବ ନା।
ସେଇଟା ବଡ କଥା, ସେଇ ସୂଚନା ରହିପାରୁନାହିଁ। ପିଲା ଟେକ୍ନୋଲୋଜି ୟୁଜ କରୁଛନ୍ତି, କିନ୍ତୁ ଆମେ ସେତିକି ଟେକ୍ନୋସେଭି ହେଇପାରୁନାହୁଁ, ଆଗକୁ ବଢି ପାରୁନାହୁଁ। ତେବେ ଆସନ୍ତୁ ସିଧାସଳଖ ବର୍ତ୍ତମାନ ଯିବା ଅପହରଣ ହେଇଥିବା ସ୍ଥାନକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଆଖି ସାମ୍ନାର ଚିତ୍ର କଣ ଦେଖୁଛନ୍ତି? କଣ ପୁରା ଘଟଣା ସମ୍ପର୍କରେ କହିବା ପାଇଁ ଚାହିଁବେ?
ଜାଗୃତି, ମୁଁ ପ୍ରଥମେ ସ୍ପଷ୍ଟ କରିଦେବାକୁ ଚାହେଁ, 27 ତାରିଖ ସନ୍ଧ୍ୟାବେଳେ, କାରଣ ଯେତେବେଳେ ସେ ଫେରୁଥିଲେ ନାବାଳକ ଜଣକ, ତାଙ୍କୁ ଅପହରଣ କରିଥିଲେ 5 ଶିକ୍ଷିତ ଯୁବକ, ପଢ଼ୁଆ ଯୁବକ, ଯେଉଁମାନେ ଆଗାମୀ ଭବିଷ୍ୟତ ପାଇଁ ଜଣେ ଉଦାହରଣ ପାଲଟିଥାନ୍ତେ। ସେମାନେ ଏମିତି ଉଦାହରଣ ପାଲଟିଗଲେ ଯେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ କଳା ମୁହୂର୍ତ୍ତ ଆଣିଲେ, କାରଣ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ନିଜେ ପୋଲିସ କମିଶନର। ଆଉ ଗୋଟେ ବଡ଼ କଥା ହେଉଛି କି ତାର ମାଷ୍ଟର ମାଇଣ୍ଡ ଥିଲେ ଯେ ନିଜେ ଜଣେ ଯୁବକ, ସେ ହେଉଛନ୍ତି ଗୋପାଳକୃଷ୍ଣ ମହାପାତ୍ର। ଆଉ ସେ ପରଦା ପଛର ନାୟିକା ହେଉଛନ୍ତି, ନିଜେ ହେଉଛନ୍ତି ଖଳନାୟିକା, ଯେ ଜଣେ ଯୁବତୀ, ତଥାକଥିତ ଯୁବତୀଙ୍କୁ ଟ୍ରେସ୍ ଆଉଟ୍ କରିଛି କମିଶନରେଟ୍ ପୋଲିସ, ଯିଏ ନିଜେ ଯାହାଙ୍କର ଅଡ଼ିଓ ମଧ୍ୟ ଜାରି କରାଗଲାଣି ଯେ କିଭଳି ଅପହରଣ କରିବା ପାଇଁ ଗୋଟେ ଡ୍ରାମା ରଚିଥିଲେ, ଆଉ ସେ ଡ୍ରାମା ଉପରୁ ମଧ୍ୟ ପରଦା ହଟାଇ ସାରିଛି କମିଶନରେଟ୍ ପୋଲିସ। ଯେହେତୁ ଇନକ୍ୱାରି ଚାଲିଛି, କିଭଳି ଭାବରେ ପୋଲିସ କମିଶନର ନିଜେ ସ୍ପଷ୍ଟ କରିସାରିଛନ୍ତି, ଇନକ୍ୱାରି ଚାଲିଛି, କିଛି କହିହେବନି। କିନ୍ତୁ ସେଥିପାଇଁ ପ୍ରକୃତରେ ସେ ଯୁବତୀ ଜଣକ କିଏ, ସେ କାହିଁକି ଏ ପାଞ୍ଚ ଜଣ ଯୁବକଙ୍କ ସହିତ ଘନିଷ୍ଠ ଥିଲେ, ସେ କାହିଁକି ଏଭଳି ଭାବରେ ଗୋଟିଏ ଡ୍ରାମା ରଚିଥିଲେ ଅପହରଣ କରିବା ପାଇଁ? ଆଗରୁ ମଧ୍ୟ ଅନେକ ଭାବରେ ଅନେକ କ୍ଷେତ୍ରରେ ମଧ୍ୟ ଏମିତି ଅନେକଙ୍କୁ ଅପହରଣ କରିବା ପାଇଁ ଉଦ୍ୟମ କରିଥିଲେ, ବିଫଳ ହୋଇଥିଲେ। ଶେଷବେଳେ ମଧ୍ୟ ଶେଷରେ ଏ ନାବାଳକ କ୍ଷେତ୍ରରେ ସେମାନେ ସଫଳ ହୋଇଛନ୍ତି। ଅପହରଣ କରିଥିଲେ, 2 ଲକ୍ଷ ନେଇଛନ୍ତି, 11 ଲକ୍ଷ ଦାବି କରୁଥିଲେ ଏବଂ ଶେଷରେ ମଧ୍ୟ ସେମାନେ ବିଫଳ ହୋଇଛନ୍ତି। ପୋଲିସ ସେମାନଙ୍କୁ ଟ୍ରେସ୍ ଆଉଟ୍ କରିଛି, 5 ଜଣଙ୍କୁ ଗିରଫ କରିଛି, କିନ୍ତୁ ସନ୍ଦିଗ୍ଧ ଯୁବତୀ ବା ତଥାକଥିତ ଯୁବତୀଙ୍କୁ ଖୋଜୁଛି କମିଶନରେଟ୍ ପୋଲିସ। ଯଦି ବା ଚିହ୍ନଟ କରିଛି, ପ୍ରକୃତରେ ସେ ଯୁବତୀଙ୍କର ଚେର କେଉଁଆଡ଼େ ଲମ୍ବିଛି, ସେ କେବଳ ଗୋଟିଏ ଘଟଣାରେ ସମ୍ପୃକ୍ତ ନା କେତୋଟି ଘଟଣାରେ ସମ୍ପୃକ୍ତ ଅଛନ୍ତି, ତା ମଧ୍ୟ ପୁରା ଖୋଳତାଡ଼ କରୁଛି ପୋଲିସ। ଜାଗୃତି।
ନିହାତି ଭାବରେ ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ସୁମନ୍ତ। ଇଏ ଥିଲା ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ, ଆପଣମାନଙ୍କୁ ଅପଡେଟ୍ ଦଉଥିଲେ କଣ ପୁରା ଘଟଣା ଥିଲା ଏବଂ ଯୋଉ ସନ୍ଦିଗ୍ଧ ଯୁବତୀଙ୍କ କଥା ଆସୁଛି ତାଙ୍କୁ ମଧ୍ୟ ଖୋଜି ବାହାର କରି ସାରିଛି ପୋଲିସ, ଏ ସମ୍ପର୍କରେ ଅପଡେଟ୍ ବି ଦଉଥିଲେ। ତେବେ ଆସନ୍ତୁ ପୁଣି ଥରେ ଫେରିଯିବା। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବି। କେବଳ ଯେ ଛାତ୍ରମାନଙ୍କର ସମ୍ପୃକ୍ତି ଆଗ ଏ କଥା ବେଶୀ ଶୁଣିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଛାତ୍ରୀଙ୍କର ସମ୍ପୃକ୍ତି କଥା ବି ସାମ୍ନାକୁ ଆସୁଛି। ଧୀରେ ଧୀରେ ଏ ସଂଖ୍ୟା ବି ବଢିପାରେ, ଯେମିତି ଛାତ୍ରଙ୍କ ସଂଖ୍ୟା ବଢିଛି। ବର୍ତ୍ତମାନ ଆପଣ କହିବେ କି ଗୋଟେ ତତ୍ପରତା ପ୍ରକାଶ ପାଇବାର ସମୟ ଆସିଛି ଏବଂ ଅଭିଭାବକଙ୍କୁ ବି ଆଗକୁ ଆସିବାର ସମୟ ଆସିଛି। ସ୍ପେଶାଲି ଯୋଉ ହଷ୍ଟେଲ କର୍ତ୍ତୃପକ୍ଷ ଅଛନ୍ତି ସେମାନଙ୍କୁ ବି ଏଥିରେ ବଡ ଭୂମିକା ରହୁଛି।
ନିହାତି ଦେଖନ୍ତୁ, ହଷ୍ଟେଲରେ ଯୋଉ ୱାର୍ଡେନ ରହୁଛନ୍ତି ସେମାନେ ମଧ୍ୟ ଏହାର ଗୋଟେ ଗୁରୁ ଦାୟିତ୍ୱ ରହିବା ଦରକାର, କାହିଁକିନା ହଷ୍ଟେଲ ୱାର୍ଡେନ ମାନେ ଯଦି ପିଲାର କୌଣସି ଯଦି ନେଗେଟିଭ ଆଟିଚ୍ୟୁଡ ଦେଖୁଛନ୍ତି, ତ ତୁରନ୍ତ ତାର କନସର୍ନ ଟିଚର ବା HOD କିମ୍ବା ୟୁନିଭର୍ସିଟିର ଯୋଉ ପ୍ରିନ୍ସିପାଲ ରହୁଛନ୍ତି ତାଙ୍କୁ ଅବଗତ କରିବା ନିହାତି ଦରକାର। କାରଣ ଯଦି ଏଇଟା ଆମେ କହିବାନି ଯେ ଗୋଟେ ଛୋଟ କାରଣରୁ ଏଇଭଳି ଘଟଣା ଘଟୁଛି, ବିଭିନ୍ନ ପରିବେଶକୁ ନେଇ ଏଭଳିଆ ପିଲାମାନଙ୍କ ଭିତରେ ମାନସିକତା ଆସୁଛି ଏବଂ ସେମାନେ ମାନେ ଯୋଉ ଅସାମାଜିକ ବ୍ୟକ୍ତିଙ୍କ ସହିତ ମିଶୁଛନ୍ତି ଏବଂ ଏଇଭଳି ଅସାମାଜିକ କାର୍ଯ୍ୟକଳାପ ଘଟଉଛନ୍ତି। ତ ନିହାତି ଭାବରେ ଆମେ ଦେଖନ୍ତୁ, ଯଦି ମିଳିତ ଭାବରେ ଆମେ ସମସ୍ତେ, ଯେମିତି ୟୁନିଭର୍ସିଟିର ହଉ, କଲେଜ ପ୍ରିନ୍ସିପାଲ ରୁହନ୍ତୁ, ଆପଣଙ୍କ ସରକାର ରୁହନ୍ତୁ, ପୋଲିସ କର୍ତ୍ତୃପକ୍ଷ ରୁହନ୍ତୁ, ପ୍ୟାରେଣ୍ଟସ୍, ପରିବାରର ମଧ୍ୟ ବହୁତ ଭୂମିକା ରହିଛି। ଏଇ ମିଳିତ ଭାବରେ ଯଦି ଆମେ ଏକ ଉଦ୍ୟମ ନିଅନ୍ତେ, ତାହେଲେ ନିହାତି ଭାବରେ ମୁଁ ଭାବୁଛି ଏଇଟାକୁ ଆମେ ରୋକିପାରନ୍ତେ। ଆଉ ଏଇଟା କେବଳ ଯେ ଆମେ ଭାବୁଛୁ ସଚେତନତା ଦ୍ୱାରା ଏବଂ କାଉନସେଲିଂ ଦ୍ୱାରା ହିଁ ହେଇପାରିବ, କାରଣ ଅନ୍ୟ କୌଣସି ଆର ମାଧ୍ୟମ ହିଁ ନାହିଁ।
ସବୁର ମୂଳରେ ଶ୍ରୀଯୁକ୍ତ ମହାନ୍ତି ଆପଣ କହିବା ପାଇଁ ଚାହୁଁଛନ୍ତି କାଉନସିଲିଂ ରହିଛି, ସଚେତନତା ରହିଛି। ୟାର ଉତ୍ତର ନେବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାମନ୍ତରାୟ ବର୍ତ୍ତମାନ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କୁ ମନେ ଥିବ କେନ୍ଦ୍ରର ଗୋଟେ ପାଇଲଟ ପ୍ରୋଜେକ୍ଟ ଅଛି, ସେଟା ହେଉଛି ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍। ତା ଦେହରେ ପୋଲିସ ମାନେ ଫ୍ରେଣ୍ଡଲି ବିହେଭ କରିବେ, ଛାତ୍ରଛାତ୍ରୀଙ୍କ ପାଖକୁ ପହଞ୍ଚିବେ, ସଚେତନତା ସୃଷ୍ଟି କରିବେ। ସେଇ ଜିନିଷର ସଫଳ ରୂପାୟନ ଦେଖିବାକୁ ମିଳୁଛି କି?
ଏଇଟା କମ୍ୟୁନିଟି ପୋଲିସିଂର ଗୋଟେ ୱିଙ୍ଗ। ସେଟା କମ୍ୟୁନିଟି ପୋଲିସିଂ ମାନେ ଆମେ ଧରି ନିଅନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ 15 ଲକ୍ଷ ଲୋକ ହେଲେଣି। 15 ଲକ୍ଷ ଲୋକଙ୍କ ପାଇଁ ଆଡିକୁଏଟ୍ ପୋଲିସ ଫୋର୍ସ ନାହାନ୍ତି। ତ ସବୁଠି ତାପରେ ଆଉ ଗୋଟେ ସେକେଣ୍ଡ ଥିଙ୍ଗ ହେଉଛି, ସବୁଠି ବି ପୋଲିସ ଲଟାକୁ ଇମ୍ପ୍ଲିମେଣ୍ଟ କରିକି ଆମେ 100% ସଫଳତା ପାଇବାନି। ତ ତେଣୁ ସୋସାଇଟି ସାଙ୍ଗରେ ମିଶିକି ତାଙ୍କୁ କରେକ୍ସନ କରିକି ଆଉ କ୍ରାଇମକୁ କେମିତି କଣ୍ଟ୍ରୋଲ କରିହେବ, ସେଇଟା ହେଉଛି ଗୋଟେ କମ୍ୟୁନିଟି ପୋଲିସିଂର ଗୋଟେ ନୂଆ ଫାସେଟ୍। ତ ସେଇ ହିସାବରେ ତ ଏଇଟା ଆମର ଓଡ଼ିଶାରେ ପ୍ରପରଲି ଇମ୍ପ୍ଲିମେଣ୍ଟ ଆଜି ପର୍ଯ୍ୟନ୍ତ ହେଇନି, କିନ୍ତୁ କେତେଟା ମାନେ ଇଏ କରାଯାଇଛି, ଇନିସିଏଟିଭ ନିଆଯାଇଛି କେତେ ଜାଗାରେ। କମିଶନରେଟ ପୋଲିସରୁ ବି କିଛି ଟ୍ରାଫିକ ଭଲେଣ୍ଟିୟରକୁ ଏମ୍ପ୍ଲୟ କରାଯାଇଛି, ଷ୍ଟୁଡେଣ୍ଟ ମାନଙ୍କୁ ମାନେ ଏମ୍ପ୍ଲୟମେଣ୍ଟ ବି ହେଉଛି।
ନାଇଁ, ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ବି କରାଯାଇଥିଲା 10ଟି କଲେଜରେ ବିଶେଷ ଭାବରେ।
ହଁ,
କଣ ଲାଗୁଛି, ସେ ଫଳ ମିଳୁଛି? ପିଲାଙ୍କ ଭିତରେ ସଚେତନତା ସୃଷ୍ଟି ହେଇଛି ସେତିକିରେ?
ନିଶ୍ଚୟ ହେଇଛି। କାହିଁ ଆମେ ସବୁବେଳେ ପଜିଟିଭ ଦିଗଟାକୁ ଦେଖିବା, ନେଗେଟିଭଟାକୁ କେବେ ଦେଖିବାନି। କାହିଁକି ନା ଯୋଉ ଅଳ୍ପ କେତେ ଜଣ ରହୁଛନ୍ତି, ସେମାନେ ମାନେ ସେମାନଙ୍କ ଯୋଗୁଁ ଅନ୍ୟ ବାକି ସମସ୍ତେ ମାନେ ବଦନାମ ହଉଛନ୍ତି। କିନ୍ତୁ ମାନେ ପଜିଟିଭ 100% ମିଳୁଛି। କିନ୍ତୁ କିଛି ଲୋକ ଯୋଉମାନେ ଉଦ୍ଭ୍ରାନ୍ତ ହେଇଯାଉଛନ୍ତି, କିଛି ଲୋକ ଯୋଉମାନେ ମାନେ ଚାହୁଁଛନ୍ତି ଇଜି ଇନକମ୍, କିଛି ଲୋକ ଯୋଉମାନେ ସୋସିଆଲ ମିଡିଆ ବା ଆମର ଫିଲ୍ମରୁ ଇନ୍ସପାୟାର ହେଇକି ଏଇଭଳିଆ ମୁଁ କରିଦେବି ଆଉ ମୋତେ କେହି ଜାଣିପାରିବେନି, ତ ସେମାନେ ଇଏ କରୁଛନ୍ତି। କିନ୍ତୁ ତାଙ୍କ ଫଳ ଆପଣମାନେ ଦେଖୁଛନ୍ତି, ବନ୍ଧା ହେଇକି ବର୍ତ୍ତମାନ ଜେଲକୁ ଯିବେ, ତାଙ୍କ ଭବିଷ୍ୟତ ଅନ୍ଧକାର।
ଠିକ ଅଛି, ରିସେଣ୍ଟଲି ଗୋଟେ ଗାଇଡଲାଇନ ଜାରି କରାଯାଇଛି, ଅଭିଭାବକ ହୁଅନ୍ତୁ, ପିଲା ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ସେମାନଙ୍କ ଭିତରେ ସେ ସଚେତନତା ଏବେ ଆସିବ କି? ଆପଣଙ୍କୁ କଣ ଲାଗୁଛି, ଆସୁଛି?
ହଁ, ପ୍ରଥମେ ଯୋଉ ପ୍ରାଇଭେଟ ହଷ୍ଟେଲ ଯେତିକି ରହୁଛି ତାଙ୍କ ପାଇଁ ବି ଗାଇଡଲାଇନ୍ସ ଥିଲା, ସିସିଟିଭି ଇନଷ୍ଟଲ କରିବ, ତମେ ଲୋକଙ୍କ ଯିଏ ଆସିଲା ବୋର୍ଡର ତାଙ୍କର ଡିଟେଲ ଇନଫର୍ମେସନ ଦେବ ଥାନାକୁ।
ଠିକ ଅଛି, କିନ୍ତୁ ସେଇ ସବୁ ହଷ୍ଟେଲ ଉପରେ ନଜର ରଖିବାର ବି ଦାୟିତ୍ୱ ରହିଛି ପୋଲିସ ପ୍ରଶାସନର।
ନିଶ୍ଚୟ ରହିଛି, ନିଶ୍ଚୟ ରହିଛି। ପୋଲିସ ବି ମଝିରେ ମଝିରେ ଯାଇ ଚେକ୍ କରୁଛି, କିନ୍ତୁ ସବୁବେଳେ ଚେକ୍ କରିବାଟା ମାନେ ନେକ୍ସଟ ଟୁ ଇମ୍ପସିବୁଲ। କାହିଁକି ନା ସେମାନେ ଜଣେଇବା କଥା ଯେ ଏମିତି ପାଞ୍ଚଟା ଲୋକ ଆସିକି ରହିଛନ୍ତି, ଆମର ସନ୍ଦେହ ହେଉଛି। ଆଟଲିଷ୍ଟ ଫୋନ କରିକି ବି 100କୁ ଆଜିକାଲି ସୁବିଧା ହେଲାଣି, ସେମାନେ ବି ମାନେ ଜଣେଇ ଦେଇପାରିବେ ଯେ ଆଜ୍ଞା ବର୍ତ୍ତମାନ ଆମ ହଷ୍ଟେଲରେ ଦୁଇ ଜଣ ଆସିକି ବର୍ଡର ରହିଛନ୍ତି, ଯେଉଁମାନଙ୍କ ଚାଲିଚଳନକୁ ଆମେ ସନ୍ଦେହ କରୁଛୁ, ଆପଣ ଆସିକି ଆକ୍ଟ କରନ୍ତୁ। ସେଟା ବି ସେମାନେ କରୁନାହାନ୍ତି, ଯୋଉଟାକି ମାନେ ସାମୟିକ ଲାଭ ପାଇଁ ସେମାନେ ସେମାନଙ୍କୁ ଆଲାଉ କରୁଛନ୍ତି ଏଇଭଳିଆ କାମ କରିବାକୁ। ସେଥିପାଇଁ କି ପୋଲିସକୁ ସଫଳତା ମିଳିପାରୁନି। କିନ୍ତୁ ପରିଶେଷରେ at the end of the day ନିଶ୍ଚୟ ଅପରାଧୀ ଧରା ପଡ଼ିବ, ଆଉ ବଡ଼ ବଡ଼ କ୍ରିମିନାଲ ବି ଆଜି ଦେଖିବେ ବର୍ତ୍ତମାନ ଜେଲରେ ରହିଛନ୍ତି।
ଠିକ ଅଛି, ଅପରାଧୀ ତ ଧରା ପଡିବେ, ଅପରାଧୀ ବି ଜେଲରେ ରହୁଛନ୍ତି, କିନ୍ତୁ ତା ପୂର୍ବରୁ ସେମାନେ ଘଟଣା ଭିଆଇ ଚାଲିଛନ୍ତି, ତାକୁ ନେଇ ବର୍ତ୍ତମାନ ଉଦ୍ବେଗ। ଶ୍ରୀଯୁକ୍ତ ମହାନ୍ତି, ଫେରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଗୋଟିଏ ପକ୍ଷରେ ପିଲା ପାଠ ପଢୁଛନ୍ତି, 10th ହଉ +2 ହଉ ପାସ୍ କରିଛନ୍ତି, ଭଲ ନମ୍ବର ରଖିଛନ୍ତି, ସବୁ ଜିନିଷ ଜାଣିଛନ୍ତି, ଟେକ୍ନୋସାଭି ରହୁଛନ୍ତି। ଅପରପକ୍ଷରେ ଟିଭି ଦେଖି, ଫିଲ୍ମ ଦେଖି ଇନ୍ସପାୟାର ହେଉଛନ୍ତି, ଚୋରି କାମରେ ନିୟୋଜିତ ହେଉଛନ୍ତି, ଗର୍ଲଫ୍ରେଣ୍ଡକୁ ଗିଫ୍ଟ ଦେବା ପାଇଁ ବିଭିନ୍ନ ପ୍ରକାର କାଣ୍ଡ ବି ହେଉଛନ୍ତି। ଏଇ ଯୋଉ ଦୃଶ୍ୟ ରହିଛି, ଏଇ ଯୋଉ ଚିତ୍ର ରହିଛି, ପିଲାଙ୍କୁ, ଆପଣ ବି ୟଙ୍ଗ, ଆପଣ କଣ କହିବା ପାଇଁ ଚାହିଁବେ?
ନାଇଁ, ମୁଁ ତ ନିହାତି ଭାବରେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇଭଳି ଆକ୍ଟିଭିଟିଜ କରିବା ଦ୍ୱାରା କୌଣସି ହେଲେ ଭବିଷ୍ୟତ ଆମ ବାପା ମା ମାନେ ଯୋଉ ଆମ ଲକ୍ଷ୍ୟ ରଖିକି ଆମକୁ ମାନେ ଏଠିକି ପଠେଇଛନ୍ତି, ଆମେ ସେଇ ଲକ୍ଷ୍ୟ ରଖିକି ଏଇଠି ଆସିବା। କାହିଁକିନା ବହୁତ ପିଲା ଗରିବ ଫ୍ୟାମିଲିରୁ ଆସୁଛନ୍ତି, ପାଠ ପଢୁଛନ୍ତି ଏବଂ ଆମକୁ ବାପା ମାଙ୍କ ଯାହା ଆଶା ରହିଛି ଯେ ହଁ, ଆମେ ଗୋଟେ ଭଲ କମ୍ପାନୀରେ ଜବ୍ କରିବା କିମ୍ବା ଭଲ ସାଇଣ୍ଟିଷ୍ଟ ହେଇକି ବାହାରିବା, ଯୋଉ ଲକ୍ଷ୍ୟ ରଖିକି ଆମେ ଆସିଛୁ ସେ ଲକ୍ଷ୍ୟକୁ ପୂରଣ କରିବା ନିହାତି ଦରକାର। ତ ସେଥିପାଇଁ ମୁଁ କହୁଛି ନିହାତି ଭାବରେ ସମସ୍ତଙ୍କର ମିଳିତ ଉଦ୍ୟମ ରହିବା ମଧ୍ୟ ଦରକାର।
ଠିକ ଅଛି, ସଚେତନତାର ତ ଆବଶ୍ୟକତା ରହିଛି ବୋଲି ଆପଣ କହିଲେ, କିନ୍ତୁ ଡର ବି ଦରକାର ପିଲାଙ୍କ ଭିତରେ କି?
ନିଶ୍ଚିନ୍ତ ଡର ନ ରହିଲେ ବି ପିଲାମାନେ ଗୋଟେ ୟୁନିଭର୍ସିଟି ଭିତରେ ଯଦି ଆମେ ତାଙ୍କ ଯଦି ସପୋଜ ସେ କିଛି କୌଣସି ଭୁଲ କରୁଛି, ଆମେ ତୁରନ୍ତ ଯଦି ତା ପ୍ୟାରେଣ୍ଟସକୁ ଫୋନ କରିକି, କଲ୍ କରିକି ଇନଫର୍ମ କରାନ୍ତେ ଯେ ନାଇଁ ଦେଖନ୍ତୁ, ଆପଣଙ୍କ ପିଲା ଏଇ ଭୁଲ କରୁଛି, ଏବଂ ପ୍ୟାରେଣ୍ଟସ୍ ମଧ୍ୟ ସମାନ ରେସ୍ପନ୍ସ ଦିଅନ୍ତେ, ତାହେଲେ ନିହାତି ଭାବରେ ଏଇଟା ବହୁତ ମାତ୍ରାରେ ଆମେ ତାକୁ ପ୍ରତିରୋଧ କରିପାରନ୍ତେ।
ଠିକ ଅଛି, ଅଭିଭାବକଙ୍କର ଭୂମିକା କଥା ଆସୁଛି। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କଠାରୁ ନେବା ପାଇଁ ଚାହିଁବି ଉତ୍ତର। ଆପଣ ଯୋଉ ଅଭିଭାବକ ଆଜି ଦେଖୁଛନ୍ତି, ଯୋଉମାନେ ବିଶ୍ୱାସରେ ତାଙ୍କର ପିଲାଙ୍କୁ ପାଠ ପଢିବା ପାଇଁ ଛାଡିଛନ୍ତି, ସେମାନଙ୍କୁ କଣ ଆପଣଙ୍କର ବାର୍ତ୍ତା ରହିବ?
ନିଶ୍ଚୟ ସେମାନେ କେବଳ ପିଲାକୁ ଛାଡ଼ିଦେଲେ ଯେ ହବନି, ତାକୁ ସବୁବେଳେ ବି ସେମାନେ ଆସିକି ତାଙ୍କ ଭଲ ମନ୍ଦ ବୁଝନ୍ତୁ, ପିଲାର କ'ଣ ମାନେ ଅସୁବିଧାଟା ରହୁଛି ସେଟାକୁ ମାନେ ସେମାନେ ଅନୁଭବ କରନ୍ତୁ। ପିଲା ଯେତେବେଳେ ଏକୁଟିଆ ପଡ଼ିଯାଉଛି, ସେ ଯାଇକି ମାନେ କୁସଙ୍ଗରେ ମିଶୁଛି। ସେ ଯେତେବେଳେ କଲେଜରେ ଆସିକି ଏକୁଟିଆ ଫିଲ୍ କଲା, ସେ ଯାଇକି କୁସଙ୍ଗରେ ମିଶିଲା, ଯୋଉଟାକି ଉଦ୍ଭ୍ରାନ୍ତ ଯୁବକମାନେ ତାକୁ ନିଶା ଖାଇବା ହଉ ବା ଏଇଭଳିଆ କ୍ରିମିନାଲ ଲାଇନକୁ ତାକୁ ପ୍ରଲୋଭିତ କରୁଛନ୍ତି ବା ତାକୁ ତାର ମାଇଣ୍ଡ ୱାଶ କରିଦେଉଛନ୍ତି ଯେ ତୁ ଆସ, ଏଇ କାମ କରିବୁ, ତୋର ଆଉ କିଛି ହବନି। ତ ତେଣୁ ଅଭିଭାବକ ଯଦି ସବୁବେଳେ ଗାଇଡାନ୍ସ ରହିବ, ଟାଇମ୍ ଟୁ ଟାଇମ୍ ଫୋନରେ ତାର ସବୁ ଡିଟେଲ୍ସ ବୁଝିବେ, ତାକୁ ପିଲାକୁ ଭଲ ବାଟରେ ଗାଇଡ୍ କରିବେ। ବେଶୀ ବାପା ଆଉ ମାଆଙ୍କର ରହୁଛି, ସେମାନେ ଯଦି ପିଲାକୁ ସବୁବେଳେ ବୁଝେଇବେ ଯେ ନାଇଁ, ଘରର ଏଇ ଅସୁବିଧା ଅଛି, ତୋତେ ନିଶ୍ଚୟ କିଛି କରିବାକୁ ହବ, ଫ୍ୟୁଚର ତୋର ଏଇଆ, ତୁ ଏବେଠୁ ଡିସାଇଡ୍ କର ଯେ ଫ୍ୟୁଚରରେ କ'ଣ କରିବୁ, ରାଜନୈତିକ ନେତା ହବୁ ନା ମାନେ ସାଇଣ୍ଟିଷ୍ଟ ହବୁ ନା ଇଞ୍ଜିନିୟର ହବୁ ନା ଡାକ୍ତର ହବୁ ନା ସୋସିଆଲ ୱାର୍କର ହବୁ, ଯାହା ହବୁ ତୁ ଏବେଠୁ ଡିସାଇଡ୍ କର। ସୋସାଇଟି ପାଇଁ ସମସ୍ତଙ୍କର କର୍ତ୍ତବ୍ୟ ରହିଛି, କେବଳ ଯେ ଇଞ୍ଜିନିୟର ଡାକ୍ତରଙ୍କର ନାହିଁ, ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ତ ତେଣୁ ତୁ ଏବେଠୁ ଡିସାଇଡ୍ କର। ଯଦି ସେଭଳିଆ ମୋରାଲ ଗାଇଡାନ୍ସ ଦେବେ ତାକୁ ଟାଇମ୍ ଟୁ ଟାଇମ୍, ତାର ମାନେ ଉପରେ ଯଦି ସେଇ ଯୋଉ ମୋରାଲ ଗାଇଡାନ୍ସ ବାପା ମାଙ୍କର, ସବୁବେଳେ ମୁଁ ଆପଣମାନଙ୍କ ମଧ୍ୟରେ ମାନେ ମାଧ୍ୟମରେ ରିକ୍ୱେଷ୍ଟ କରିବି, ବାପା ମାଙ୍କର ମୋରାଲ ଗାଇଡାନ୍ସ ନିଶ୍ଚୟ ଏଇ କୁସଙ୍ଗ ଯୋଉ କୁଚକ୍ରୀ ମାନଙ୍କର ଗାଇଡାନ୍ସ ଠୁ, ମାଇଣ୍ଡ ୱାଶ ଠୁ ନିଶ୍ଚୟ ଉପରେ ରହିବ।
ଠିକ ଅଛି, ସଚେତନ ହେଇ ସୁପଥରେ ଚାଲିବା, ଠିକ ରାସ୍ତାରେ ଚାଲିବା, ନିଜର କରିୟରକୁ ଗଢି ତୋଳିବା କଷ୍ଟକର, କିନ୍ତୁ କୁସଙ୍ଗତ ପଡି ଖରାପ ହେବାକୁ ବହୁତ କମ ସମୟ ଲାଗିଥାଏ। ଏଇଟା ଜାଣିବାର ସମୟ ଆସିଛି, ବୁଝିବାର ସମୟ ଆସିଛି ଯେ ଯେତେ କାହିଁକି ନା ଆପଣ ଟଙ୍କା ଖର୍ଚ୍ଚ କରନ୍ତୁ, ଗୋଟେ ପ୍ରପର ଗାଇଡେନ୍ସର ଆବଶ୍ୟକତା ରହିଛି, ଗୋଟେ ପ୍ରପର ନଜର ଆବଶ୍ୟକତା ରହିଛି ଏବଂ ସବୁ ଜିନିଷ ବୁଝେଇବାର ବି ଆବଶ୍ୟକତା ରହିଛି। କାରଣ ପିଲାମାନେ, ଯୁବପିଢିଙ୍କ ଭିତରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଭାବପ୍ରବଣତା ବଢୁଛି, ବିଭିନ୍ନ ପ୍ରକାର ଜିନିଷ ବଢୁଛି, ସେମାନେ ବିଭିନ୍ନ ଜିନିଷକୁ ନେଇକି ବାୟସ ହେଉଛନ୍ତି। ତେବେ ବର୍ତ୍ତମାନ ଆମ ସମସ୍ତଙ୍କର ଦାୟିତ୍ୱ ଆସିଛି ଆଗକୁ ଆସି ଯୁବପିଢିଙ୍କୁ ସଜାଡ଼ିବାକୁ ପ୍ରୟାସ କରିବାର। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଆମ ସହିତ ଥିଲେ ପୋଲିସ ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ ଏବଂ ଥିଲେ ସମାପ୍ତ କୁମାର ମହାନ୍ତି, ବିପିୟୁଟି ଛାତ୍ର ସଂଘର ଉପଦେଷ୍ଟା। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।